ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟ ନିଶାମୁକ୍ତ ହେବ, ମଦମୁକ୍ତ ହେବ, ଏହା 1956ର ପରିକଳ୍ପନା। କିନ୍ତୁ ସେ ପରିକଳ୍ପନା ବାରମ୍ବାର ଝୁଣ୍ଟିଛି ଏବଂ ଝୁଣ୍ଟି ଝୁଣ୍ଟି ଏ ପରିସ୍ଥିତି ଆସିଛି ଯେମିତି ଆମକୁ ଲାଗୁଛି ଯେ ମଦମୁକ୍ତ ବା ନିଶାମୁକ୍ତ ରାଜ୍ୟ ଆଡ଼କୁ ଆମେମାନେ ଓଲଟା ଗତିରେ ଚାଲିଛୁ। ସେଇ ପ୍ରକାର ଅବକାରୀ ନୀତି ଆମ ରାଜ୍ୟରେ ଦେଖିବାକୁ ମିଳିଛି ବିଭିନ୍ନ ସରକାର ସମୟରେ। ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସରକାର ବା ଗୋଟିଏ ରାଜନୈତିକ କାଳଖଣ୍ଡକୁ କହୁନାହୁଁ। ପ୍ରାୟ ସବୁ ସମୟରେ ଏଇ ଯେଉଁ ପରିକଳ୍ପନାଟି ସେ ତାର ବାସ୍ତବତା ଠାରୁ ଅଧିକ ବ୍ୟବଧାନ ବଢ଼ିଛି। ଏହି କ୍ରମରେ ଆମେ ଅନେକ ଥର ଆଲୋଚନା ବି କରିଛୁ, ସରକାରଙ୍କର ଆଭିମୁଖ୍ୟ ଜାଣିବାକୁ ଚାହିଁଛୁ, ସରକାରଙ୍କୁ ତାଙ୍କ ନିଜସ୍ୱ ପ୍ରତିଶ୍ରୁତି ମନେ ପକାଇ ଦେବାକୁ ଚାହିଁଛୁ। କିନ୍ତୁ ସରକାରଙ୍କର ମନେ ଅଛି, କିନ୍ତୁ ତାହା ପୂରଣ କରିବାରେ କାହିଁକି କାଳକ୍ଷେପଣ ନୀତି, ତା ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏବଂ କାହିଁକି ଏ ଜିନିଷ କରିପାରୁନାହାନ୍ତି, କ'ଣ ବାସ୍ତବତା ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବା ମୋନାର ସଦସ୍ୟ ରହିଛନ୍ତି ଶ୍ରୀଯୁକ୍ତ ମଳୟ ତ୍ରିପାଠୀ ରହିଛନ୍ତି। ମଳୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପ୍ରଥମ ଥର ଏ ସମ୍ପର୍କରେ ଆଲୋଚନା କରୁନାହୁଁ, ଆମେ ବାରମ୍ବାର ଆଲୋଚନା କରିଛୁ। ଆପଣମାନେ ବହୁ ପ୍ଲାଟଫର୍ମରେ ଆଲୋଚନା କରୁଛନ୍ତି, କେତେବେଳେ ମଞ୍ଚ ସଜେଇକିରି ରାଜରାସ୍ତାରେ ବସୁଛନ୍ତି, କେତେବେଳେ ପଦଯାତ୍ରା କରୁଛନ୍ତି, ବହୁତ କିଛି କରିଛନ୍ତି ବିଗତ ବର୍ଷମାନଙ୍କରେ। କିନ୍ତୁ 2024 ଗୋଟେ ଏମିତିଆ ସମୟ ଥିଲା ଯେଉଁ ସମୟରେ ଆପଣଙ୍କୁ ବି ଲାଗିଥିବ ଯେ ବୋଧହୁଏ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ସେଇ ଆଶା ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି? ମୁଁ ସେଇ ପ୍ରଶ୍ନରୁ ହିଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଏଇଠୁ ଆରମ୍ଭ କରୁଛନ୍ତି ଆପଣ, ଭାରି ଖୁସି। ଆମେ ଏଥର ସେଇ ପୂର୍ବ ନାରା ଦେଇଥିଲୁ ଇଲେକ୍ସନ୍ ଆଗରୁ ଯେ ନିଶା ନିବାରଣ କରିବ ଯିଏ, ଆମରି ଭୋଟ ପାଇବ ସିଏ। ଆମେ ଯେହେତୁ ଆର୍ଥିକ ଭାବରେ ବହୁତ ସୁଦୃଢ଼ ନୁହେଁ, ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାର 200ରୁ ଅଧିକା ବ୍ଲକରେ ଆମେ ଚାହିଁଲୁ ଆମ ପୋଷ୍ଟର୍ସ ଲାଗୁ, ଲୋକ ଜାଣନ୍ତୁ ବୋଲି।
ପୋଷ୍ଟର ଲଗେଇଥିଲେ?
ଲଗେଇଥିଲୁ, ପ୍ରାୟ ବହୁତ ଜାଗାରେ ଲଗେଇଛୁ। କିନ୍ତୁ କ୍ଷୋଭ କଥା କ'ଣ କହିବି, ଖୁସିର ଖବର ଯେ ବର୍ତ୍ତମାନର ନିଶା ବିରୋଧୀ ମନ୍ତ୍ରୀ ବା ନିଶା ସପୋର୍ଟ ମନ୍ତ୍ରୀ ମୁଁ ଜାଣିନି, ଅବକାରୀ ମନ୍ତ୍ରୀ ତାଙ୍କ ଅଞ୍ଚଳରେ ତିନିଥର ହାରିଲା ପରେ ରଘୁ ସାହୁ ପାଖରୁ ହାରିବାର ସମ୍ଭାବନା ପୁରା ଥିଲାବେଳେ ଆମର ସହଯୋଗ ମାଗିଲେ। ଆମ ଭାଇମାନେ ହଁ କହିଲେ, କରିବେ ଆଜ୍ଞା, କିନ୍ତୁ ଆମ ପାଖରେ ତ ପୋଷ୍ଟର ସେତେ ନାହିଁ। ନା, ମୋତେ ଦିଅ, ମୁଁ ପ୍ରିଣ୍ଟ କରି, ମୁଁ ସୁସ୍ଥ କହୁଛି, ମୋତେ ଦିଅ, ମୁଁ ପ୍ରିଣ୍ଟ କରି ଲଗେଇ ଦେଉଛି। ମନ୍ତ୍ରୀ ବୋଧେ ଜଷ୍ଟ ଆଗ କଥା।
ନିର୍ବାଚନ ପୂର୍ବରୁ?
30ରୁ 40 ହଜାର ପୋଷ୍ଟର ସେ କରି ମାରିଲେ। କାରଣ ପରେ ମୁଁ ଜାଣିଲି ତାଙ୍କର ଯେଉଁ ମାନିଫେଷ୍ଟୋ ହେଇଥିଲା, ସେଥିର କମିଟିର ମୁଖ୍ୟ ସେ ଥିଲେ, ମାନେ ତ କାର୍ପଟଦାର ଥିଲେ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ନିଶାମୁକ୍ତ ଓଡ଼ିଶା ଆସିଲା, ଆମେ ଗର୍ବର ସହ ଖୁସି ହେଲୁ। ପଦ୍ମଚରଣ ନାୟକ ଆମର ମେଣ୍ଟର, 100 ବର୍ଷ ବୟସରେ, ଯେହେତୁ ସେ ତାଙ୍କ ବାପାଙ୍କର ଜଣେ ବହୁତ ବଡ଼ ହିତୈଷୀ, ତାଙ୍କ ଘରୁ ଦେଖା କରିବା ପାଇଁ ଗଲୁ ଜିତିବାର ଥାର୍ଡ଼ ଡେ। ନଇଁକିରି ନମସ୍କାରଟେ କଲେ ଏବଂ ଫୁଲ ଦେଲା ପରେ ଉତ୍ତର ଆସିଲା, ଏ ପଦକୁ କହିଲେ, ଯାହା ହଉ, ମୁଁ ଭାରି ଖୁସି ତମେ ଆସିଗଲ, ଏଥର ଓଡ଼ିଶା ନିଶାମୁକ୍ତ ହେଇଯିବ।
ଗୋଟେ ଆଶା ସଞ୍ଚାର।
ନାଇଁ, ଦେଖନ୍ତୁ, ଏ କଥାର ଉତ୍ତର ମନ୍ତ୍ରୀଙ୍କ ମୁହଁରୁ ଆସିଲା, କେବଳ ମନ୍ତ୍ରୀ ତ ଡିକ୍ଲେୟାର ହେଇଛି, ଆଉ କିଛି ଜାଣିନାହାନ୍ତି ସେ। ନାଇଁ, ସମ୍ପୂର୍ଣ୍ଣ ନିଶାମୁକ୍ତ ସମ୍ଭବ ନୁହେଁ। ପଦ ଆହତ ହେଲେ ଏବଂ ହସିଲେ ଚାହିଁକିରି ମୁଁ
ସେଇଦିନ ଧକ୍କା ଲାଗିଥିବ ବଡ଼ ଜୋରରେ।
ସେତିକି ନୁହେଁ, ଆମ ସାଙ୍ଗରେ ଥିବା ଜଣେ ଭାଇସ୍ ପ୍ରେସିଡେଣ୍ଟ ଆମର ଡକ୍ଟର ବିଜୟ ସ୍ୱାଇଁ କହିଦେଇ ଆସିଲେ, ଆମେ ଆଗରୁ ଆର ମନ୍ତ୍ରୀଙ୍କ ଘରେ ବସିଥିଲୁ, ତମେ ନ କଲେ ତମ ଘରେ ବି ବସିବୁ। ଏଇଠୁ ଆମ ଲଢ଼େଇ ଆରମ୍ଭ ହେଇଛି ଏବଂ ଏଠି ପହଞ୍ଚିଛୁ।
ଆଚ୍ଛା, ଆପଣ କହୁଛନ୍ତି ଯେ ସରକାର ପରିବର୍ତ୍ତନରେ ଏଇ ଯୋଉ ଆପଣମାନଙ୍କର ସ୍ଲୋଗାନ, ଆପଣମାନଙ୍କର ଅଭିଯାନର ଗୋଟେ ଭୂମିକା ଥିଲା?
କିଛି ଗୁଞ୍ଜୁମୁଷା। ଆଉ ତାଙ୍କ କ୍ଷେତ୍ରରେ ଆଟଲିଷ୍ଟ ଆମେ ସିଓର, ଯାହା ସେ ୱିନ୍ କରିଛନ୍ତି, ନିଶା ନିବାରଣ ନାଁ ନେଇକି ୱିନ୍ କରିଛନ୍ତି, ସେଇଟା ବହୁତ ଜୋରରେ ତାଙ୍କ ଅଞ୍ଚଳରେ ବହୁତ ଜୋରରେ କ୍ୟାମ୍ପେନ୍ ହେଇଥିଲା।
ଆଚ୍ଛା, ପର୍ଟିକୁଲାରଲି ଅବକାରୀ ମନ୍ତ୍ରୀଙ୍କ?
ଆଜ୍ଞା। ବାଲୁଗାଁ, ଚିଲିକା ସେ ଅଞ୍ଚଳ।
ତାର ଅର୍ଥ ବର୍ତ୍ତମାନ ଯାହା ଅବକାରୀ ନୀତି ଆଉ ଯୋଉ ବିଧାନସଭାରେ ଯୋଉ ବକ୍ତବ୍ୟ ଅବକାରୀ ମନ୍ତ୍ରୀଙ୍କ ପୁରୁଣା ମଦ ଦୋକାନ ଫିଟିବ, ନୂଆ କାରଖାନା ବସିବ, ଏସବୁ କଥା ଆପଣମାନଙ୍କୁ ସବୁଠୁ ଅଧିକ ବାଧା ଦେଇଥିବ।
ଦଉଛନ୍ତି, ଭାରି କଷ୍ଟ ଲାଗିଛି, କିନ୍ତୁ ପଦବାବୁ ଯେହେତୁ ସ୍ଥିତପ୍ରଜ୍ଞ, ସେ ହସିଲେ, କହିଲେ ଏଇଟା ମଳୟ ଚେୟାରର ଦୋଷ। ବର୍ତ୍ତମାନ ପୁରୁଣା ଅବକାରୀ ମନ୍ତ୍ରୀ ଆମର ଦେଖା ହେଲେ ନାଇଁ, ଆଦୌ ଗ୍ରେସ୍ ନୁହେଁ, କାରଣ ଆମେ ପୁରୁଣା ଅବକାରୀ ମନ୍ତ୍ରୀଙ୍କୁ ଦେଖିଛୁ, ମିଷ୍ଟର ବେହେରା ମଦର ଲଢ଼େଇ କରି ସାଇକେଲରେ ଯାଇ ରବି ସାହୁଙ୍କ ଘରେ ଫାଳେ ଚକୁଳି ପିଠା ଖାଇଲା ପରେ 10 ଟଙ୍କା ନେଲେ ପମ୍ପ ଦେବି ଆଉ ରିପେୟାର କରିବି ଥାଉ କହିକି ଲଢ଼େଇ କରିଥିଲେ।
ଗ୍ରେସ୍ ଦଉନାହାନ୍ତି ତ ଚେୟାର ଦୋଷ?
ଯେଉଁଦିନ ତାଙ୍କ ଘରେ ଆମେ ଠିଆ ହେଇ ବସିଥିଲୁ, କଥା କହିଥିଲୁ, ସିଧା ଉତ୍ତର ଦେଲେ ମନ୍ତ୍ରୀ ଦୁଃଖ କଥା ପ୍ରକାଶ କରିକିରି, ଆଜ୍ଞା, ଯଦି ମୁଁ ଖାଲି କିଛି କହିଦେବି ମୋ ଚେୟାର ଚାକିରିଟି ପଳେଇବ।
ଓକେ, ଅବକାରୀ ମନ୍ତ୍ରୀଙ୍କର ଯେଉଁ ପଦ୍ମବାବୁ ଯେଉଁ କହିଲେ ଯେ ଚେୟାର ଦୋଷ ବୋଲି, ବାସ୍ତବିକ ଭାବରେ ଚେୟାର ଦୋଷ ନା ଅବକାରୀ ରାଜସ୍ୱର ଗୋଟେ ଆକର୍ଷଣ ନା ମଦ ଲବି ବା ନିଶା ମାଫିଆ ମାନଙ୍କର ଲବିର ଗୋଟେ ପ୍ରଭାବ?
ସବୁ ଗୁଡ଼ାକ ମିଶିକିରି ଗୋଟେ ରାସ୍ତା, ଗୋଟିଏ ଜିନିଷ। ତାଙ୍କର ଲାଭ କେତେ? ମୋତେ ତ ଲାଗୁଛି ଆଗ ମନ୍ତ୍ରଣାଳୟ ଏମାନଙ୍କର ବେଶୀ ଆହୁରି ଇନଭଲଭମେଣ୍ଟ। ଆମେ କ'ଣ ପାଇବୁ? ସମସ୍ତେ ଦଳର ହଉ ବା ମନ୍ତ୍ରୀଙ୍କର ହଉ, ଏବେ ଯୋଗାଡ଼ିଆ ସମସ୍ତେ ଚାହାନ୍ତି ଆମେ କ'ଣ ପାଇବୁ ଏଥିରୁ।
ମୋ ଘରକୁ କେତେ ଆସିବ, ଦଳକୁ କେତେ?
ସିଧା କଥା, ଆଉ ମଝିରେ କିଛି ନାହିଁ। ମୁଁ ତାଙ୍କୁ ଏଥର ଗୋଟେ ପ୍ରଶ୍ନ ପଚାରିଥିଲି, ଉତ୍ତର କିଛି ମିଳିନି ଏପର୍ଯ୍ୟନ୍ତ। ଆପଣ 4 ମାସ 6 ମାସ ତଳେ କହିଲେ ପୁରୀରେ 2 କିଲୋମିଟର ଅବଧିରେ ନିଶାମୁକ୍ତ ହେଇଯିବ। ପ୍ରମିସ୍ କରିଥିଲେ ଆଇଁଷ ମୁକ୍ତ ଆଉ ନିଶାମୁକ୍ତ କରିବୁ, ମଦମୁକ୍ତ କରିଦେବୁ ନିଶ୍ଚୟ ବରଦାଣ୍ଡକୁ 2 କିଲୋମିଟର ଅବଧିରେ। କ'ଣ ଅସୁବିଧା ହେଲା? 4 ଦିନ ତଳେ ମନ୍ତ୍ରୀ ପର୍ଯ୍ୟନ୍ତ 1 କିଲୋମିଟର ଖସି ଆଣିଲେ। ମୋତେ ତ ଡର, ଦେଖିବେ ଇମ୍ପ୍ଲିମେଣ୍ଟେସନ ବେଳକୁ 500 ମିଟର ପଳେଇ ଆସିଥିବ।
କହିବେ ମାନେ ସିଂହଦ୍ୱାରର ଏପଟ
ହଁ, ଆଉ ସବୁଆଡ଼େ ହେଇପାରୁ। ମୁଁ ତାଙ୍କୁ ପଚାରିଥିଲି, 1 କିଲୋମିଟର ମାନେ 2ଟା ଆକ୍ସିଡେଣ୍ଟ ମ୍ୟାଡ଼ାମ୍ ହେଇପାରେ, ମୋର ବଡ଼ ଭୟ ଅଛି। 1 କିଲୋମିଟର 100 ମିଟର 50 ମିଟର ପରେ ସବୁ ଦୋକାନ ଲାଗିଯିବ ସବୁ ସାହିରେ, ଛୁଆ ନଷ୍ଟ ହେଇଯିବେ ପୁରା। ଦୁଇ ସବୁ ସେଠି ଲାଗିଯିବ, ଭଡ଼ା ଦେଲେ ବଢ଼ିଆ ପଇସା ମିଳିବ।
ମାନେ ଇଆଡୁ ଯାହା ଉଠିବ ସେଠି ମାନେ କଟକରେ ସୁନା ଦୋକାନ, ରୂପା ଦୋକାନ ଭଳିଆ ଧାଡ଼ି
ଠିକ୍ ସେ ଲାଗିଯିବ ପୁରା, କିଛି କହିବାର ନାହିଁ।
ସେ ଆଶଙ୍କା ଆପଣଙ୍କର?
ଗୋଟେ। ଦୁଇରେ ହେଲା ଏମାନେ ଯେଉଁ ଆଇଁଷ ଉଠେଇଦେବେ କହୁଛନ୍ତି, ସବୁ ଦୋକାନ ସେ ରାସ୍ତାରେ ହେଇଯିବ। ଆଚ୍ଛା, ଆପଣ ଜାଣିଛନ୍ତି, ସମସ୍ତେ ଜାଣନ୍ତି, ଶତକଡ଼ା 95 gas cylinders domestic cylinders, commercial କେହି ନିଅନ୍ତିନି। ରିସ୍କ ବହୁତ, ତାର ଇନ୍ସୁରାନ୍ସ କ୍ଲେମ୍ ନାହିଁ କିଛି, କାରଣ କାହା ନାଁ ଜାଣିନେ।
ଆପଣ ସେଇ ଦିଗକୁ ବି ଚିନ୍ତା କରୁଛନ୍ତି।
ମୋର ସେ ଭୟ ହେଉଛି ଯଦି ମଦ ଦୋକାନ ପାଖରେ, କାରଣ ବିଶୃଙ୍ଖଳା ସମସ୍ତେ ହେଇଯିବେ, ପିଇଲା ପରେ କଣ୍ଟ୍ରୋଲ ମୋର ରହିବନି। ଗୋଟିଏ ବେଡ଼ାପିଟା ହେଇ ଗୋଟିଏ ଦୋକାନ ଯଦି ଧ୍ୱଂସ ହେଲା, ସେ ଏରିଆଟା ଧ୍ୱଂସ ହେଇଯିବ। ମନ୍ତ୍ରୀଙ୍କୁ ଦେଖା ହଉନି, ମୋତେ ଦେଖା ହେଇପାରୁଛି।
ଆଜ୍ଞା, ଆପଣ 314 ବ୍ଲକରେ ଯେତେବେଳେ ପୋଷ୍ଟର ଲଗେଇବାର କଥା ହେଲା, ଆପଣ ସବୁ ଜାଗାକୁ ଯାଇଛନ୍ତି ବୋଲିକିରି ଯାହା ଆପଣ କହୁଛନ୍ତି, ସବୁ ଜାଗାକୁ ଯେତେବେଳେ ଆପଣଙ୍କର ସଂଗଠନ ପକ୍ଷରୁ ଲୋକ ଯାଇଛନ୍ତି, ପୋଷ୍ଟର ଲଗେଇଛନ୍ତି, ଆଭିମୁଖ୍ୟ ଜଣେଇଛନ୍ତି ଲୋକଙ୍କୁ, ଲୋକଙ୍କର ରେସ୍ପନ୍ସ କ'ଣ ରହିଛି? କାରଣ କୌଣସି ସରକାର ଗୋଟେ ନୀତି କରିଦେବେ, ନିୟମ କରିଦେବେ, ସେଥିରେ ଯେତିକି ବନ୍ଦ ହେବ, ଯେପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ ମୋ ଭିତରୁ ନ ଆସିଛି ଯେ ମୁଁ ନିଶାକୁ ଛୁଇଁବି ନାହିଁ, ସେ ପର୍ଯ୍ୟନ୍ତ ମୋତେ କିଏ ସେଥିରୁ ଦୂରେଇ ପାରିବ ନାହିଁ, ଏଇଭଳିଆ କଥା ବି ଗୋଟେ ରହିଛି।
ମ୍ୟାଡ଼ାମ୍, ଦୁଇଟା ପଏଣ୍ଟ। ଗୋଟେ ହେଲା ମୋର ଗୋଟେ ବେସିକ୍ ପଏଣ୍ଟ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଲୋକାଭିମୁଖୀ ସରକାର ମଦ ବିକିବ କାହିଁକି? ସରକାର ଗୋଟିଏ ପଏଣ୍ଟ ବୁଝନ୍ତୁ, ତାଙ୍କୁ ମଦ ପିଇଲେ କ'ଣ ଲୋକଙ୍କ ଲାଭ ହୁଏ? ଲୋକଙ୍କ ଲାଭ ପାଇଁ ତ ଅଛନ୍ତି ସେମାନେ ନା, they elected for people's benefit, ତା ନିଜ ପାଇଁ ତ ନୁହେଁ। ଲୋକଙ୍କର ମଦ ପିଇଲେ କ'ଣ ଲାଭ ହୁଏ ଗୋଟେ ଲୋକ ଲେଖିକି ଦିଅନ୍ତୁ ମନ୍ତ୍ରୀ, ଦେଖିବା। ଏକ। ଦ୍ୱିତୀୟ ପ୍ରଶ୍ନ ମୋର ସେ ଜାଗାରେ ଆଉଟ୍ ରହୁଛି ଯେ ଆମ ରାସ୍ତା ଖରାପ ବୋଲି ଆମେ ଲେଖିକି ଦେଉଛୁ, ଆମ ତ ପାଣି ନାହିଁ ବୋଲି ଲେଖିକି ଦେଇଛୁ, ଶହ ଶହ ଲୋକ ଲେଖି ଦେଉଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ରହୁନି, ଲାଇନ୍ ଯାଉଛି ବୋଲି ହଜାର ହଜାର ଚିଠି ଆସୁଛି, ପାଣି କେନାଲରେ ପାଣି ନାହିଁ ଚିଠି ଆସୁଛି।
ତାଙ୍କୁ ତ ମିଳୁନି।
ମନ୍ତ୍ରୀ କୁହନ୍ତୁ ତାଙ୍କୁ କେତେଟା ଚିଠି ଆସିଛି, ଅଞ୍ଚଳ ଲୋକ ଲେଖିକି ଡିମାଣ୍ଡ କରିଛନ୍ତି ଆଜ୍ଞା ଆମ ଅଞ୍ଚଳରେ ମଦ ଦୋକାନ ଖୋଲି ଦିଅନ୍ତୁ, ମହିଳାମାନେ ମା ମୁଁ ଦୁଃଖିତ, ତାଙ୍କୁ ମାଡ଼ ହେଉଛି, ଗାଳି ହେଉଛି, ହଜବେଣ୍ଡ ବାଡ଼ଉଛି, ଛୁଆ ଗାଳି ଦେଉଛନ୍ତି, କାହିଁ ରାସ୍ତାରେ ଠିଆ ହେଉଛନ୍ତି, ଦୋକାନଟା ବନ୍ଦ କରିଦିଅ ବୋଲି।
ମଦ ଦୋକାନଟେ ଖୋଲି ଦିଅନ୍ତୁ। ପୁରା ପାରିବାରିକ ଜୀବନ ଖିନଭିନ ହେଇଯାଉଛି।
ତାଙ୍କୁ ଦେଖାହେଉଛି ମୋ ଗାଁରୁ ଉଠିଗଲେ କାଳେ ମୋ ପୁଅଟା ବଞ୍ଚିଯିବ କି, ମୋ ସ୍ୱାମୀଟା ବଞ୍ଚିଯିବ କି। ଆଠୁ ବଡ଼ ଜିନିଷ ଦେଖା ହଉନି ତାଙ୍କୁ। ଆମେ ତାଙ୍କୁ ସେଇଆ କହିଛୁ, ମା ତମେ ଯେଉଁ ଲଢ଼େଇ କରୁଛ, ତମ ଗାଁ ନୁହେଁ ତମ ଓଡ଼ିଶା କହିଲେ ବି ଲଢ଼େଇ ଏକା ଜିନିଷ ହେବ ଆମର। କିନ୍ତୁ ତାଙ୍କୁ ଦେଖା ହଉନି, ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ବିଶ୍ୱାସ ଆସୁନି ନିଜ ଉପରେ।
ଆମ ଘର ପରିବେଶରୁ ଟିକେ ଦୂରକୁ ପଳାଉ, ଯେମିତି ଆମ ଘରର
ଆମ ଗାଁରୁ ଦୂରକୁ ପଳଉ କି ଆମେ ତ ବଞ୍ଚିଯିବୁ, କାରଣ ପ୍ରତି ଘରେ ତ୍ରସ୍ତ ବର୍ତ୍ତମାନ ମା ଆଉ ମାନେ ଭଉଣୀମାନେ ଭାଇ ଆଉ ସ୍ୱାମୀକୁ ଦେଖିକିରି ମା ମାନେ ଯେ 400 ଟଙ୍କା ଏବେ ବି ଆସୁଛି ମା, ଅମ୍ବାନୀ ବି କିଣିବେ 30 ଟଙ୍କାରେ ଆଳୁ, ଆଉ ଆପଣ ବି କିଣିବେ 30 ଟଙ୍କାରେ ଆଳୁ। କେମିତି ବଞ୍ଚିବେ ସେମାନେ, କେମିତି ଖାଇବେ, କ'ଣ ଖାଇବେ? ଆମର ଯେଉଁ ଟିମ୍ ଯାଇଥିଲା, ଆପଣଙ୍କୁ ମଝିରେ କହିଦିଏ ବୋଧେ, ଆପଣ ମଝିରେ ଡିଷ୍ଟର୍ବ ମୁଁ କରୁନି, କିନ୍ତୁ କହିବି କାହିଁକି ନା ଇମୋସନ୍ ଏଇଟା ଗୋଟେ। ଆମର ଗୋଟେ ଟିମ୍, 7 ଜଣିଆ ଟିମ୍ ଯାଇଥିଲା ନୀତିଶ କୁମାରଙ୍କର ବିହାରରେ, 10 ଦିନ ରହିକିରି ଫେରିଛି। 6 ଜଣ ଲୋକ ପ୍ରାୟ 18-20 ବ୍ଲକକୁ ଯାଇଥିଲେ ବୁଝିବା ପାଇଁ। ଗୋଟିଏ ଏକ୍ଜାମ୍ପଲ୍, ଗୋଟେ ବଢ଼େଇ ଘର, ମୁଁ ଲୋଅର ମିଡିଲ୍ କ୍ଲାସ୍ କହୁଛି, ଭୁବନେଶ୍ୱର କ୍ଲବରେ କେହି ପିଇକିରି ପଡ଼ି ମରିଗଲେ ମୋର ଜମା ଦୁଃଖ ନାହିଁ, I'm not worried about at all, ମୁଁ ତାଙ୍କ ସିମ୍ପାଥି ନାହିଁ ତାଙ୍କ ପାଇଁ, ସେମାନେ ପିଇକିରି ଖାଇ ପଡ଼ି ମରନ୍ତୁ। କିନ୍ତୁ ସେ ବଢ଼େଇଟି ଘରକୁ ଯାଇଥିଲେ, ମାନେ ବୁଝି କଥା ହେଲେ ପ୍ରଥମେ ବୁଢ଼ୀ ମା ସାଙ୍ଗରେ। ବୁଢ଼ୀ ମା କହିଲେ ଆଜ୍ଞା 5 ବର୍ଷ ହେଲାଣି ମୁଁ 7 5ଟା ବେଳଠୁ ଘୋଡ଼େଇ ଶୋଇପଡ଼େ। ପଚାରିଲେ କାହିଁକି ମା? ନା ନିଦ ହୁଏନି ଯେ ମୋ ପୁଅ ଆସିଲେ ସାଠୁ ପିଇକି ଆସିଥିବ, ସ୍ତ୍ରୀକି ବାଡ଼େଇବ, ମୁଁ ଦେଖିପାରିବିନି କାହିଁକି, ମୁଁ ତେଣୁ ଘୋଡ଼େଇ ଶୋଇପଡ଼େ, ଖାଏନି ପ୍ରାୟ ବହୁତ ସମୟରେ।
ଦେଖିପାରିବି
ଏମାନେ ଯେଉଁ ଆଉଁସି ଦେଲେ ଟିକେ କଥା ହେଲେ ତା ବିହାର କଥା କହୁଛି, ମାନେ ଯେଉଁଠି ମଦ ଗୋଟାଏ ବଡ଼ ସବୁ ଇସ୍ୟୁ, ମାନେ ସବୁ ଜାଗାରେ ମିଶୁଥିଲା, ମିଳୁଥିଲା।
ବିହାରର କଥା,
ଦ୍ୱିତୀୟରେ ପଚାରିଲେ ଛୁଆ ଦୁଇଟାଙ୍କୁ, ଦୁଇଟା ଛୁଆ, ଗୋଟେ ପୁଅ ଝିଅ, ପଚାରିଲେ ତମ କ'ଣ କଥାରେ କ'ଣ ନା ବାପା ଏବେ ଆସିଲେ ଆମ ପାଇଁ ବହି ଆଉ ଶିଲଟ ଆଣୁଛନ୍ତି, ମୋ ଦେହ ତାଙ୍କୁ ଉଠୁଛି। କାହିଁକି ଆଗରୁ ନା କେବେ ଆଣନ୍ତିନି, ଆମେ ଖାଲି ହାତରେ ଯାଉ।
ଆପଣ କହୁଛନ୍ତି ଡ୍ରାଏ ଷ୍ଟେଟ୍ ହେବା ଘୋଷଣା ପରର କଥା।
ପରର କଥା। ନୀତିଶ କୁମାର ଡିକ୍ଲେୟାର କରିକି ମିଟିଂ ମାନେ କଲା ପରେ ଏଇଟା ହେଉଛି ଅନୁଭବ ଆମର। 1.5 ବର୍ଷ ପରେ ଟିମ୍ ଯାଇଥିଲା, 2 ବର୍ଷ ପରେ। ସେଠୁ ତା ଛୁଆଙ୍କୁ ଉଠିଗଲେ, ସ୍ତ୍ରୀକି ଡାକିଲେ। ସ୍ତ୍ରୀ ବଡ଼ ପାଟିରେ ଭୋ ଭୋ କାନ୍ଦିଲେ। ପଚାରିଲେ, କାହିଁ କାନ୍ଦୁଛ ମା, କ'ଣ ହେଲା? ନା ଆଜ୍ଞା, ମୁଁ 7 ବର୍ଷ ହେଲା ବାହା ହେଇଛି, ଗୋଟିଏ ପୁଅ 6 ବର୍ଷର, ଝିଅଟି 4 ବର୍ଷର ମୋର। ମୋ ସ୍ୱାମୀ ଶତକଡ଼ା 90 ଦିନ କିଛି ଜିନିଷ ଆଣନ୍ତିନି। ମୁଁ ଯାହା ବଞ୍ଚେଇ ରଖିଥାଏ ଏଥିରୁ ଟାଣିଟୁଣି ନେଇକିରି ଆଳୁ ଆଉ ଡାଲି ଟିକେ, ତେଲ ଟିକେ ଆଣିକିରି ବଞ୍ଚେ। ଆପଣ ଆସିଲେ, ଏବେ ବର୍ଷା ହେଲାଣି, ଆମ ଘରକୁ ପରିବା ଆସୁଛି ଆଜ୍ଞା, 2 ବ୍ୟାଗ୍ ପରିବା। ମୋ ସ୍ୱାମୀ ପରିବା ନେଇ ଆସୁଛନ୍ତି।
ଓକେ, ପାରିବାରିକ ହିଂସାର ପରିସଂଖ୍ୟାନ ବି ଟିକେ କମିଥିଲା, ଏସବୁ ଖବର ଆସିଛି।
ସବୁ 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 ହେଇଛି।
ଆପଣ ଯାହା ଦେଖିକି ଆସିଲେ, ତାପରେ ବି ଆହୁରି ପ୍ରସଙ୍ଗ ଅଛି ଯେ ଡ୍ରାଏ ଷ୍ଟେଟ୍ରେ ମଧ୍ୟ ମଦ ମୃତ୍ୟୁର ଖବର ଆସୁଛି।
ମଦ ମୃତ୍ୟୁ ହେଉଛି ଚୋରା ମଦରେ। ଏଇଆ ତ ପଦବାବୁ ସେଇ ଇତିହାସ ପଚାରିଥିଲେ ମନ୍ତ୍ରୀଙ୍କୁ, ଉତ୍ତର ନାହିଁ। ଯଦି 500 ଲୋକ ମଦରେ ମଲେ ବର୍ଷରେ ଚୋରା ମଦ ପିଇକିରି, ମତେ କୁହନ୍ତୁ ଭଲ ମଦରେ କେତେ ମରିଛନ୍ତି? Do have any statistics? ନାହିଁ କାହା ପାଖରେ ଉତ୍ତର ନା। ଆରଟିଆଇରେ ମାଗିଥିଲୁ ଆମେ, କୌଣସି ଉତ୍ତର ନାହିଁ।
ଆଚ୍ଛା, ଓକେ। ବର୍ତ୍ତମାନ ଯେଉଁ କଥାଟି ଆପଣଙ୍କୁ ବିଧାନସଭାରେ କୁହାଗଲା, ଆପଣଙ୍କୁ କ'ଣ ଲାଗୁଛି, ମାନେ ଆମେ ନିଶାମୁକ୍ତ ଆଡ଼କୁ ବା ମଦମୁକ୍ତ ଆଡ଼କୁ ଯାଉଛେ ନା ପଛକୁ ଫେରୁଛେ?
ମିଛ କଥା, ଆମକୁ ଗୋଟେ ଇଲ୍ୟୁଜନରେ ପକେଇଦେଲେ।
ମାନେ ଇଏ ଆକାଶ କଇଁଆ।
ବରଂ ମୁଁ ଭାବୁଛି Thanks two BJD government, 187, 247ଟା ବନ୍ଦ କରିଥିଲା। ଏମାନେ ଆଜ୍ଞା 6 ମାସ 8 ମାସ ତଳେ ବୋଧେ ପୁଣି ଖୋଲିବାକୁ ଆରମ୍ଭ କରିଥିଲେ କଟକରେ, ଯେଉଁଦିନ ଆମେ ଷ୍ଟ୍ରାଇକ୍ କଲୁ।
ଆଜ୍ଞା, ଆଜ୍ଞା।
ଷ୍ଟ୍ରାଇକ୍ କଲୁ, ବନ୍ଦ କଲୁ, ସେଠୁ ଉଠିଗଲା। ବର୍ତ୍ତମାନ ମନ୍ତ୍ରୀ ଗୋଟେ ବଢ଼ିଆ ପ୍ଲି ନେଉଛନ୍ତି, ମୁଁ କରୁନି, ସେକ୍ରେଟାରୀ କରିବେ ଭିତରକୁ। ସେକ୍ରେଟାରୀ ଆପ୍ରୁଭ୍ କରିଦେବେ।
ସେକ୍ରେଟାରୀ ଆଉ ମନ୍ତ୍ରୀଙ୍କ ଭିତରେ କ'ଣ ପଡୁନି?
ଜମା ଦେଖା ହୁଅନି ବୋଧେ ଲାଗୁଛି।
ସେମାନେ ଏମିତିଆ ସମ୍ପର୍କରେ ଅଛନ୍ତି କାହାର କାହା ସହିତ?
ଦୁଃଖ ହେଉଛି ମନ୍ତ୍ରୀ ମୁଣ୍ଡେଇବାକୁ ରାଜି ନୁହନ୍ତି। You should be man enough to handle the case situations. ନୁହନ୍ତି ଆଦୌ, ମୁଣ୍ଡରୁ ଖସେଇ ଦେଲେ ଯିବ। ଆମେ 70 ଦେଖେ, କାଳେ ଆମେ ଡିମାଣ୍ଡ କରିବୁ ଜମା ନ ଖୋଲୁ ବୋଲି। ଏବେ 70ଟା, ତାପରେ 10ଟା, ତାପରେ 20ଟା ଖୋଲିଦେବି ସବୁ ଜାଗାରେ ଜିଲ୍ଲାରେ। ଆଚ୍ଛା, ପୁରୁଣା ବନ୍ଦ ଥିବା ଦୋକାନ କିଏ ମାଗିଲେ ଆପଣଙ୍କୁ ଆଉଥରେ ଖୋଲିବା ପାଇଁ? କ'ଣ ନା ତାଙ୍କ ଯୁକ୍ତି ହେଉଛି କେସ୍ ଥିଲା, ଗଭର୍ଣ୍ଣମେଣ୍ଟ ଠିଆ ହେଲାନି ଗୋଟିଏ ଷ୍ଟାଣ୍ଡରେ, ଆମର ବନ୍ଦ ଖୋଲିବୁନି ଆଉ। କିଏ କେସ୍ କରୁଛି ଦେଖା ଆସୁନା, କ'ଣ ହେଇଯିବ? ଖୋଲିକିରି ପଳେଇବ ନେଇକିରି କୁଆଡ଼େ, ଆପଣ ଯଦି ମାଲ ନଦେବେ। ମୋର ତ ଗୋଟେ ବଡ଼ ପଏଣ୍ଟ ହେଉଛି, ସରକାର ମଦ ନିଗମ କ'ଣ ଖୋଲିବେ?
ମଦ ନିଗମ, ଔଷଧ ନିଗମ, ମଦ
ଲଜ୍ଜା ଲାଗୁନି? ମଦ ନିଗମ ଖୋଲିକିରି ଆମେ ତାର ବାହାଦୁର ନେଉଛୁ। ନୀତିଶ କୁମାର 20 ମସିହାରେ ଆମ ମିଟିଂରେ ଦିଲ୍ଲୀରେ ସ୍ପଷ୍ଟ କହିଲେ, ତାଙ୍କୁ ତାଙ୍କ ସେକ୍ରେଟାରୀ କଥା କହିଥିଲେ, ସାର୍ ଟୁରିଜିମ୍ ଆସିବେନି। କହିଲେ, ମୁଁ ସ୍ପଷ୍ଟ ବଡ଼ ପାଟିରେ କହିଲି, ଯଦି ଟୁରିଷ୍ଟ ମଦ ପିଇବା ପାଇଁ ଆସୁଛି ବିହାର, ନ ଆସନ୍ତୁ। କିନ୍ତୁ ନୀତିଶ କୁମାର ଏବେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ 2 ବର୍ଷ ତଳେ ବୋଧେ, ତାଙ୍କ ଟୁରିଜିମ୍ ପ୍ରାୟ 162% ବଢ଼ିଛି, 162%।
ମଦ ପିଇକିରି ସେ ଜାଗାକୁ ଅସୁରକ୍ଷିତ କଲେ ଟୁରିଷ୍ଟକୁ ଆସିକିରି। ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଦୀର୍ଘ ବର୍ଷ ହେଲା ମୋନା ପକ୍ଷରୁ ମୋନାର କାର୍ଯ୍ୟକ୍ରମ ବି ଚାଲିଛି, ତା 13 ବର୍ଷ ହେଲାଣି।
13 ବର୍ଷ
ଆପଣମାନେ ମଦମୁକ୍ତ ଓଡ଼ିଶା କଥା କହୁଛନ୍ତି, ଯାହା ତ ହେଇପାରିଲା ନାହିଁ, ମାନେ ହେଲେ ଆକାଶ କଇଁଆ ଚିଲିକା ମାଛ ଭଳିଆ ଅବସ୍ଥାରେ ଅଛି। କିନ୍ତୁ ମଦଠୁ ଆଉ ବଡ଼ ବଡ଼ ନିଶା ଆସିଗଲାଣି। ଆଉ ସେ ନିଶା କଥା କହିଲେ ତ ମାନେ ଯେଉଁ ଯଦି ଅଭିଭାବକ, ଘରର ଯିଏ ସମ୍ବେଦନଶୀଳ ଲୋକ, ସେମାନଙ୍କର ମାଟି ତଳୁ ଯେଉଁ ମାନେ ଗୋଡ଼ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି ଯେଉଁ ପ୍ରକାର ପରିସ୍ଥିତି ହେଉଛି। ସେ ଦୃଷ୍ଟିରୁ ଆପଣ କ'ଣ କହିବେ? ଆପଣ ଗୋଟିଏ ଲଢ଼େଇରେ ଏପର୍ଯ୍ୟନ୍ତ
ଆମେ ମ୍ୟାଡ଼ାମ୍ ଆପଣ ଏକମତ ଏ ଜାଗାରେ। ସେଦିନ ପ୍ୟାନେଲରୁ ମୁଁ ଚାରି ଜଣଙ୍କୁ ପଚାରିଥିଲି, ଆପଣଙ୍କ ଭିତରୁ ବ୍ରାଉନ୍ ସୁଗର କିଏ ଦେଖିଛନ୍ତି ଆଉ ମାରିଜୁଆନା କିଏ ଦେଖିଛନ୍ତି? କେହି ହଁ ମାରିଲେନି। କିନ୍ତୁ ପଚାରିଲି ମଦ ବୋତଲ ନା ସବୁ ଜାଗାରେ ଗଡ଼ୁଛି। ଆମେ ୱରିଡ୍ ସେଇଥିପାଇଁ, ପ୍ରତି ଗାଁ ଗହଳିରେ ସରକାର ବିକୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସେକ୍ରେଟାରୀଙ୍କୁ ଥରେ ପଚାରିଥିଲେ, ଠାକୁର ଥିଲେ, ସେ କହିଲେ, ତାଙ୍କ ଜିଏମ୍ କହିଲେ ଆମ ପରା ବିକିବା ପାଇଁ କୁହାହେଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ ହେଲା ମଦର ବିଜନେସଟା ବଢ଼େଇବେ, ସ୍ପୁରିୟସ୍ ମଦ ବନ୍ଦ କରିବେ ଏବଂ ଏ ମଦ ବିକ୍ରି ବଢ଼େଇ ଚାଲିବେ। ଯଦି ପ୍ରତି ଗାଁ କଡ଼ରେ
ଆଧିକାରିକ ଭାବେ, ସରକାରୀ ଭାବେ ମଦ ବିକ୍ରି
ସରକାର ଯଦି ଗୋଟେ, ଆଚ୍ଛା ମୁଁ ଦୁଃଖ କଥା, ସରକାର କ'ଣ ଡାଲି ଚାଉଳ ବିକୁନାହାନ୍ତି କି? ସରକାର କେତେଟା କଣ୍ଟ୍ରୋଲ ଦୋକାନକୁ ସୁରକ୍ଷିତ ଦିଅନ୍ତି ସୁରକ୍ଷା? ଏଠି ପୋଲିସ କାହିଁ ଜଗିବ ୟାଙ୍କୁ? ପଠା ଆପଣ ଯଦି ଯାଇକି ଡେମନଷ୍ଟ୍ରେସନ୍ କରିବେ, ସାଙ୍ଗେ ସାଙ୍ଗେ ପୋଲିସ ଠିଆ ହେଇଯିବ। କ'ଣ ପାଇଁ? ଆମେ ତ ନିହତ ଅସ୍ତ୍ର ନେଇକି ଆସିନୁ, ଏକ ବସୁଛୁ ଲୋକ ନ ଯାଆନ୍ତୁ ବୋଲି। ଆପଣ ଆମକୁ କାହିଁ ଜଗିଛନ୍ତି, ତାଙ୍କୁ ଜଗୁନାହାନ୍ତି? ତଫାତ୍ ସେଇଟା, ସରକାରୀ ପ୍ରୋତ୍ସାହନରେ ସରକାର ନିଜେ ମଦ ବିକୁଛନ୍ତି। କାରଣ ଆମର ବଡ଼ ଭୟ ଏ ନେତାମାନଙ୍କର ସମସ୍ତଙ୍କର କିଛି ଦୋକାନ ଅଛି, ଆଇଦର ଡାଇରେକ୍ଟ ମଦ ଦୋକାନ ଅଛି ବା ମଦ ସାଙ୍ଗରେ ସଲାସୁତୁରା ଅଛି, ଆମେ ପରସେଣ୍ଟେଜ ନେଇକି ତୁମକୁ ତିଆରି କରୁଛୁ।
ନା, ଏଠି ଆପଣଙ୍କୁ ଲାଗୁନି କି ଯେ ଏଠି ସିନା ସରକାର ବିକୁଛନ୍ତି, ଆଉ କୋଉଠି ନିଶ୍ଚିତ ଭାବରେ ସଲାସୁତୁରା ଥାଇପାରେ, ଯୋଉଥିପାଇଁ ଆର ନିଶା ଗୁଡାକ ପ୍ରଚାର ପ୍ରସାର କ୍ଷିପ୍ର ଗତିରେ ବଢୁଛି?
ସେଇଟା ମ୍ୟାଡ଼ାମ୍ ଥିଲାବେଳେ ବି ସରକାରଙ୍କର କର୍ତ୍ତବ୍ୟ କ'ଣ? ଗୋଟେ ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କୁ ବଞ୍ଚେଇବା ନା। ଚୋରି ବଢ଼ୁଛି ବୋଲି ଆପଣ ପୋଲିସ ଡିପାର୍ଟମେଣ୍ଟ ବନ୍ଦ କରିଦେବେ, ତାହେଲେ ତ ସବୁ ଯାକ ଅପରାଧ ବଢ଼ିଯିବ। ଆମେ ତ ତାକୁ ଜଗିବା ନିଶ୍ଚୟ ନା। ସରକାର ନିଜେ ମଦ ବିକିଲେ ଆପଣ ଅଟୋମେଟିକାଲି ତାଙ୍କ ପାଇଁ ସଫ୍ଟ ହେବେ।
ଆଚ୍ଛା, ସ୍ପୁରିୟସ୍ ମଦ ଆଉ ଭଲ ମଦର ସଂଜ୍ଞା କ'ଣ ସେମାନେ କହିପାରିବେ? ଆମେ ଏବେ ଜାଣିଛୁ, ଏବେ ଯେତେବେଳେ ଷ୍ଟଡି ଆମେ ଏତେ ବୁଲିଲୁଣି ତ, ସରକାରଙ୍କର ଗୋଟେ ନିୟମ ଅଛି, ଆପଣ ଜାଣିଥିବେ, MGQ, minimum guarantee quota।
ହଁ ହଁ ହଁ
ସରକାର କ'ଣ କରନ୍ତି, ଦେଖିଲେ ଏ ମାସରେ ବିକୁଛି ବା ଏ ବର୍ଷ ବିକିଲା 50 ଲକ୍ଷର ଜିନିଷ, ସାଙ୍ଗେ ସାଙ୍ଗେ ତା ଗ୍ୟାରେଣ୍ଟି କୋଟାକୁ ଆଉ 30-40% ବଢ଼େଇଦେବେ।
ଟାର୍ଗେଟ।
100% ବଢ଼େଇଦେବେ। ସେମାନେ ଚାଲାକ, ଆଙ୍କଠୁ 100 ଗୁଣ ଚାଲାକ ସେମାନେ, କାରଣ ଆକୁ ହଳ ବୁଲେଇଛନ୍ତି ନା, ଲାଞ୍ଚ ଦେଇକରି ତ ବଞ୍ଚେଇଛନ୍ତି ଏମାନେ ସବୁ ମନ୍ତ୍ରୀମାନଙ୍କୁ। ସେମାନେ କ'ଣ କଲେ, ଖୁଣ୍ଟୁଣି ଭଳି ଜାଗା ନେଇକରି ଆପଣ ଆଉ ଜାଗା ପଳାନ୍ତୁ ଖୋର୍ଦ୍ଧା ଆଡ଼କୁ, ଯେଉଁଠିକି ଯେକୌଣସି ଜଙ୍ଗଲ ଭିତରେ ଆଜିକାଲି ଦେଖିବେ ଆପଣ, ଯେଉଁ ଭଙ୍ଗା କାଚ ବିକ୍ରି ହେଉଥିଲା 50 ପଇସାରେ, ଗୋଟେ ବିୟର ବୋତଲ 3 ଟଙ୍କାରେ କାହିଁ ବିକ୍ରି ହେବ? ଗୋଟେ ୱିସ୍କି ରମ୍ ବୋତଲ 5 ଟଙ୍କାରେ କାହିଁ ବିକ୍ରି ହେବ? ପର୍ ପିଚ୍ 5 ଟଙ୍କା, 3 ଟଙ୍କା ବିକ୍ରି ହୁଏ ଆଜ୍ଞା।
ଏଇଟା ହଉଛି, ମୁଁ ଏଇ ବିଷୟରେ ଜାଣିନଥିଲି ଯେ
ଏଇଟା ଗୋଟେ ବଡ଼, ସେମାନଙ୍କ ଜାଣାଶୁଣାରେ ହୁଏ।
ଆଚ୍ଛା, 3 ଟଙ୍କା 5 ଟଙ୍କା ଲେଖି
ଗୋଟେ ଗୋଟେ ବୋତଲ, କାରଣ 3 ଟଙ୍କାର ବୋତଲ ନେଇକିରି ଯଦି ମୁଁ ଦୁଇଟା ଖୋଳ ଛଡ଼େଇ ଦେଲି, ରିପ୍ୟାକ୍ ହବ।
ତାହେଲେ ଆଉ ଥରେ ସେଇଥିରେ
ଠିପିଟା ଖର୍ଚ୍ଚ 60 ପଇସା, ଷ୍ଟିକର 40 ପଇସା। ଲୋକ ନେଲେ ଆପଣ ସେ ଭିତରେ କ'ଣ ଦିଆହେଉଛି କିଏ ଜାଣିନି। ମଜା ହେଉଛି ଯେ ସେଇ ଜାଗାରେ ମାଟି ତଳେ ତିଆରି ହେଉଛି, ଆଙ୍କରି ବୋତଲରେ ବିକ୍ରି ହେଉଛି। ଆଚ୍ଛା, ଆଉ ଗୋଟେ ବଢ଼ିଆ ସପ୍ଲାଏ ଚେନ୍ ବି ବଢ଼ିଆ। ତେଣୁ ମୁଁ ତେଣୁ ପଶିଛି ବୋଲି ଜାଣିଛି। ଆମେ ଧରିଥିଲୁ ଗୋଟେ ଜାଗାରେ, ଯେଉଁ ହିନ୍ଦୋଳ ପାଖରେ ଗୋଟେ ଜାଗାରେ ଲୋକକୁ, ଗୋଟାଏ ଛାଡ଼ିଦେଲେ ପହଞ୍ଚିଲୁ, ଦୋକାନ ଖୋଲା ଅଛି, ଘେରିଗଲୁ ଚାରିପଟରେ। ସେ ଭାବିଲେ ମୋତେ ନିଆଁ ଲଗେଇଦେବେ। ଡରିକି, ସାର୍ ମୋର କିଛି ଭୁଲ ନାହିଁ ସାର୍, ଲାଇସେନ୍ସ ଆମ ପାଖରେ ଅଛି। କି ଲାଇସେନ୍ସ ତୁମକୁ ଦେଇଛନ୍ତି? ନା ଆଜ୍ଞା, ମୁଁ 3 ମାସ ପାଇଁ ବଢ଼ିଛି ମୋର। ସେ ମୁଁ ଆପଣଙ୍କୁ 5 ବର୍ଷ ତଳ କଥା କହୁଛି, ବଢ଼ିଛି ଆମର। ଆଉ ଆଜ୍ଞା ମୁଁ ଲାଇସେନ୍ସ ଦେଖନ୍ତୁ, କାଗଜ ଅଛି। କେମିତି ଲାଇସେନ୍ସ ପାଇଲ 3 ମାସ ପାଇଁ? ନା ସାର୍ଙ୍କୁ ଦେଇଥିଲି ଆଜ୍ଞା ଲକ୍ଷେ ଟଙ୍କା, ସାର୍ ପଠେଇବାକୁ କହିଥିଲେ 3 ଲକ୍ଷ ଟଙ୍କା, ସବୁ ପଠେଇ ଦେଇଛି। ସେ ସବୁ ଗାଇଗଲା ଆମ ଆଗରେ। ଡର ତାର ଯେ ତାଲା ପଡ଼ିଛି, ଆମେ ତାଲା ଖୋଲୁନୁ, କାଳେ ନିଆଁ ଲଗେଇଦେବୁ। ପଚାରିଲେ, ବାବୁ କ'ଣ ତୁମ ଗାଡ଼ି ଯେଉଁ ଆସିଥିଲା କେଉଁଠୁ ଆସିଥିଲା ଅନଲୋଡ଼ିଂ ପାଇଁ? ତା ପାଟିରୁ କଥା ବାହାରିଲାନି। ବିଲ୍ ଦେଖାଅ, ପାଟିରୁ କଥା ବାହାରୁନି। ସରକାର ଆପଣ ପଚାର, ଗୋଟେ କମନ୍ ପଏଣ୍ଟ ଆଜି ମୁଁ ଓପନ୍ରେ ପଚାରି ଯାଉଛି, ଆମର ସେଲ୍ସ ଟ୍ୟାକ୍ସ ବାଲା ଭର୍ତ୍ତି ହେଇଛନ୍ତି, ଗୋଟିଏ ସେଲ୍ସ ଟ୍ୟାକ୍ସ ବାଲା କହୁ କେଉଁ ମଦ ଦୋକାନରେ ବିଲ୍ କରି ମଦ ବିକ୍ରି କରାଯାଏ କଟା ହେଇକିରି? Do they don't know about it? ପଳାନ୍ତୁ ଶହୀଦନଗର, ଏବେ ଦେଖିବେ ଲୋକ ଲାଇନ୍ ଦେଇଥିବେ, 22 ଜଣ ସେଠି ଠିଆ ହେଇଥିବେ। କେଉଁଦିନ ବିଲ୍ କଟାଯାଏ କାହିଁକି ଦେଖାଯାଏନି ଆଖିରେ, ପରେ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ସେଥିରେ ମଦ ଦୋକାନୀ କ'ଣ ଲାଭ ନିଏ? ଯେଉଁଦିନ MGQ କୋଟାରୁ ଗୋଟାଏ ଟ୍ରକ୍ ମାଲ ଆସିଲା, ସେ ଖୁଣ୍ଟୁଣିରୁ ଆଉ ଏଠୁ ଟାଙ୍ଗି ପାଖରୁ ଆଉ 2 ଟ୍ରକ୍ ମଗେଇ ଦିଏ। 3 ଟ୍ରକ୍ ଯାକ ସେଇ ଗୋଟିଏ ବିଲ୍ରେ ଅନଲୋଡ଼ିଂ ହେଇଯାଏ। ଏକା କଭର, ଏକା ଷ୍ଟିକର, ଏକା ଜିନିଷ। ଆପଣ ସିନା ଭୁବନେଶ୍ୱରରେ ଖୋଜିବେ କେଉଁଠି, ଆମ ଭୁବନେଶ୍ୱର କ୍ଲବରେ ଭଲ ଜେନୁଇନ୍ କି ନାହିଁ ବୋଲି। ମଦ ପିଇଲା ପରେ ସେକେଣ୍ଡ ବୋତଲଟା କ'ଣ ଜାଣୁଛି କିଏ?
କିଏ ଜାଣୁଛି କ'ଣ?
ମଲେ ମଲା, ବଞ୍ଚିଲେ ବଞ୍ଚିଲେ, ଜାଣୁଛି ଦେହ ନିଶ୍ଚୟ ଖରାପ ହେଉଛି। 99% ଲୋକଙ୍କ ଦେହ ଖରାପ ଯେଉଁ ହେଉଛି, ରୋଗ ବାହାରୁଛି କେବଳ ଏଇ ସ୍ପୁରିୟସ୍ ମଦ ପାଇଁ। କିନ୍ତୁ ବିକିଲା ବେଳକୁ ତମେ ମାନେ ଗଭର୍ଣ୍ଣମେଣ୍ଟ is ଓଭରସାଡୋଇଂ ଦେମ୍, ଏଇ ଜିନିଷରେ ସପୋର୍ଟ କରୁଛି। କାରଣ ଆପଣ କେଉଁଟା ସ୍ପୁରିୟସ୍ କେଉଁଟା ଜେନୁଇନ୍ ଜାଣିବା ଭାରି କଷ୍ଟ। ଆପଣ ଜାଣିଥିବେ ଆମେ କମନ୍ ଜିନିଷ କିଣିଲା ବେଳେ ବି ବରଂ ଆପଣଙ୍କ ଜେନୁଇନ୍ ଜିନିଷ ଟିକେ ମଇଳା ଫଇଳା ଖୋଳ ଥିବ, ଚିରାଚିରି ଥିବ, ଯେଉଁଟା ସ୍ପୁରିୟସ୍ ମାନେ ଡୁପ୍ଲିକେଟ୍ ମେଟେରିଆଲର କଭରଟା ବଢ଼ିଆ ହେଇଥିବ। ଆମର କଥା କିଣିଲେ ଜାଣିଲେ କେମିତି ଜାଣିବେ କେମିତି? ଆପଣ କିଛି ମାପକାଠି ରଖିଛନ୍ତି ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟର ମାଟେରିଆଲ ସତରେ ଠିକ୍ ବୋଲି?
ଆଚ୍ଛା, ଏଇ ଯେଉଁ ସବୁବେଳେ ଗୋଟେ ଚର୍ଚ୍ଚାରେ ରୁହେ ଅବକାରୀ ଅର୍ଥନୀତି ବିଷୟରେ, ଏକ୍ସାଇଜ୍ ରେଭିନ୍ୟୁକୁ ଯେତେବେଳେ ଚର୍ଚ୍ଚା ହୁଏ, ତାର ଲାଭ କ୍ଷତିକୁ ଆପଣ ତ ପ୍ଲସ୍ ମାଇନସ୍ରେ ହିସାବ କରୁଥିବେ। ରୋଡ଼ ଆକ୍ସିଡେଣ୍ଟରେ ଆମେ କ୍ଷତିପୂରଣ କେତେ ଦେବା ପରିବାର? ଆଜ୍ଞା।
ଆମ ପାଖରେ କମନ୍ ଷ୍ଟାଟିଷ୍ଟିକ୍ସ, 2,76,000 କୋଟି ଟଙ୍କା ଆମ ବଜେଟ୍ ଏବଂ ମଦ ଯଦି ବିକ୍ରି ହେଇଛି 7,000 8,000ରୁ କମ୍ କୋଟି।
8,000 ପାଖାପାଖି।
କେତେ ପରସେଣ୍ଟେଜ ହେଲା ମ୍ୟାଡ଼ାମ୍? 3%ରୁ କମ୍। ମୋର ଗୋଟେ କମନ୍ ପ୍ରଶ୍ନ ମୁଁ ଗାଁରେ ପଚାରି, ସବୁ ମିଟିଂରେ ପଚାରିଛି, ମାରେ ତୁମ ଘରେ ତୁମ ଝିଅ ବାହାଘର ଠିକ୍ ହେଲା ଏବଂ ତୁମେ କହିଲ ନାଇଁ 10,000 ଟଙ୍କା ଖର୍ଚ୍ଚ କରିବି, ବାବୁ ଆମର ଖୋଜି ଖାଜିକରି 9,500 ଟଙ୍କା ଆଣିଲେ, ତମେ କ'ଣ ଆଉ କାହା ଘରେ ମଣିଷ ମାରିବା ପାଇଁ ଯିବ ନା ଚୋରି କରିବା ପାଇଁ ଯିବ ନା ସେଠି ଚଳେଇଦେବ? ସମସ୍ତଙ୍କ ଉତ୍ତର ଚଳେଇଦେବୁ। ତାହେଲେ ଚଳେଇ ଦେବ, ଆମ ସରକାର 2 ଲକ୍ଷ 76ରୁ 8,000 କୋଟି ଟଙ୍କା କାଟିପାରିବେନି? କ'ଣ ଦରକାର ଅଛି? ଡିପାର୍ଟମେଣ୍ଟଟା ଭଲ କାମରେ ଲାଗନ୍ତା, ଏଇ ସ୍ପୁରିୟସ୍ ଧରନ୍ତା, ଲୋକଙ୍କ ପଛରେ ଗୋଡ଼ାନ୍ତା, ଜୀବନ ତ ବଞ୍ଚିଯାନ୍ତା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହୁଛି, 2015-16ରେ ବୋଧେ ଡକ୍ଟର ଶର୍ମା ଥିଲେ ପୋଲିସ କମିଶନର ଭୁବନେଶ୍ୱରରେ। We had a 40 minutes meeting ତାଙ୍କ ପାଖରେ। ଆମେ ପ୍ରାୟ 11 ଜଣ ବସିଥିଲୁ। ନିଜେ ଚେୟାର ଉଠିଲେ, ଛାଡ଼ିବା ପାଇଁ ଆମକୁ ଆସିଲେ ବାହାରକୁ। ଗେଟ୍ ପାଖରେ ଠିଆ କହିଲେ, ସାର୍ ମୁଁ ବର୍ତ୍ତମାନ ଗେଟ୍ ବାହାରକୁ ଆସିଯାଇଛି, ଆପଣଙ୍କୁ ଏଇଆ କହୁଛି, ଯେଉଁଦିନ ମଦ ବନ୍ଦ ହେଇଯିବ 40% ମୋ ଫୋର୍ସେସ୍ ଭଲ କାମରେ ଲାଗିବେ। କ'ଣ ଉତ୍ତର ଅଛି କହିଲେ? ଆଉ ଇକୋନୋମିକ୍ସ ଯେଉଁ କହୁଛନ୍ତି,
ସେ ନିଜେ କହିଲେ ଯେ ଅପରାଧ ହେଉଛି ନିଶା।
ମଦଟା ଗୋଟେ ମେଜର, ମଦ ବି କହୁଛନ୍ତି, ସ୍ପେଶାଲି ଲିକର is ସବୁଠୁ ବଡ଼ ମାରାତ୍ମକ ଜିନିଷ, କାରଣ ପ୍ରତି ଦୋକାନରେ କଡ଼ରେ ମିଳୁଛି, ଚା ଦୋକାନରେ ମିଳୁଛି, କଡ଼ରେ ମିଳୁଛି, ଆପଣ ତ କହିବେ କ'ଣ? ଆଉ ଯେଉଁ ଇକୋନୋମିକ୍ସ କହିଲେ, ଆମେ ତ ମୁଁ ତାଙ୍କୁ ମାଗିଥିଲି ଆରଟିଆଇରେ, ମୋତେ ଉତ୍ତର ମିଳିନି ଯେ ଆଜ୍ଞା, ଏତିକି ରେଭିନ୍ୟୁ ବେଳେ କେତେ ଖର୍ଚ୍ଚ ଡାଇରେକ୍ଟଲି, ଇନଡାଇରେକ୍ଟଲି। ଡାଇରେକ୍ଟ ଦେଇଦେଲେ ବୋଧେ ମୋତେ ଲାଗୁଛି 4000 କେତେ କୋଟି ଟଙ୍କା ତାଙ୍କର ସାଲାରୀ ହେରିକା ଯାଉଛି ସମସ୍ତ ଡିପାର୍ଟମେଣ୍ଟ ମିଶିକିରି। ତା ଉତ୍ତର ପରେ ମୁଁ ପଚାରିଲି, ଇନଡାଇରେକ୍ଟଲି କେତେ ହସ୍ପିଟାଲରେ ଯାଏ, କେତେ ଘର ହିଂସାରେ ଯାଏ, କେତେ ଇନ୍ସୁରାନ୍ସରେ ଯାଏ, କେତେ ଅନ୍ୟ ଜିନିଷରେ ଯାଏ, କହିପାରିବେ କି? ଲୋକଙ୍କର ସବୁଠୁ ବଡ଼ ପ୍ରଶ୍ନ ଥିଲା, ମଦମନ୍ତ୍ରୀଙ୍କୁ ପଚାରିବେ ତାଙ୍କ ପୁଅର ମୂଲ୍ୟ କେତେ, ଆଉ ମୋ ଗାଁର ମାଆଟି ତା ପୁଅ ଆକ୍ସିଡେଣ୍ଟ ହେଇ ମରିଗଲା, ତା ମୂଲ୍ୟ କେତେ, ସମାନ ନା ନାଇଁ ଅଧିକା କମ୍ ବେଶୀ ହେବ? ଆଉ ଉତ୍ତର କାହା ପାଖରେ ନାହିଁ।
ଓକେ, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ହୁଏତ ଯଦି ଆପଣ ଉଚିତ ଅନୁଭବ କରିବେ ତାର ଉତ୍ତର ରଖିବେ। 13 ବର୍ଷ ହେଲା ଆପଣଙ୍କର ସଂଗଠନ ଏ ଦିଗରେ କାମ କରୁଛନ୍ତି, ଜଣେ ଶତାୟୁ ସଂଗ୍ରାମୀ ଆପଣମାନଙ୍କୁ ଲିଡ୍ କରୁଛନ୍ତି, ତାଙ୍କ ନେତୃତ୍ୱରେ ଆପଣମାନେ ଏ କାମ କରୁଛନ୍ତି। ସମୟ ସହିତ ଲୋକ ଯୋଡ଼ି ହେଉଥିବେ। ଏମିତି କେବେ କଥା ଆସିଛି ଯେ ସଂଗଠନ ଭିତରେ ଥାଇକିରି ମଧ୍ୟ ଏ ପ୍ରକାର ଜିନିଷ ଭିତରେ ଅଛନ୍ତି ଆଉ ପରେ ଆପଣମାନେ ଜାଣିଛନ୍ତି? କାରଣ ଏଇ ପ୍ରଶ୍ନ ମୋ ମନକୁ ଏଇଥିପାଇଁ ଆସୁଛି, କାରଣ ବିଗତ ଦିନରେ ମୁଁ ଦେଖିଛି ନିଶାମୁକ୍ତି ପାଇଁ ମଞ୍ଚ ସଜା ହେଇଥିଲା ଏବଂ ଯାହାଙ୍କୁ ଆମେ ଜାଣିଛୁ ଭଲ ରକମ ଯେ ସେ ଯେମିତି କୁହାଯାଏ ଯେ ସକାଳୁ ଉଠିଲେ ମୁହଁ ଧୋଇବା ଲୋକ ଯିଏ, ସିଏ ବି ସେଇ ମଞ୍ଚରେ ବସିଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଯେ ନିଶାମୁକ୍ତ ରାଜ୍ୟ। ଏ ପ୍ରକାର ଛଳନା କରିବା ଲୋକଙ୍କୁ ଆପଣମାନେ ଭେଟୁଛନ୍ତି କି? ସଂଗଠନ ସହିତ ସେମିତି ଲୋକଙ୍କୁ ଯୋଡ଼ି ହେଇଛି ଯାହାକୁ ନେଇ ପରେ ଆପଣମାନେ ଅସୁବିଧାରେ ପଡ଼ିଛନ୍ତି କି? ଏବଂ ମୋନାର ସଦସ୍ୟମାନେ ନିଜସ୍ୱ ଭାବରେ ବ୍ୟକ୍ତିଗତ ଜୀବନ ଭିତରେ, ପରିବାର ଭିତରେ ଏ ଆହ୍ୱାନକୁ କେମିତି ସାମ୍ନା କରୁଛନ୍ତି?
ମୋନା ବହୁତ ଉଠାପଡ଼ା ଦେଖିଛି ମ୍ୟାଡ଼ାମ୍। ମହାନଦୀର କିଛି ଉପନଦୀ ଥିଲାବେଳେ କିଛି ଶାଖା ନଦୀ ବି ଅଛି, ପାଣି କିଛି ବାହାରିଯିବ। ଏ କାମଟା ପ୍ରଥମତଃ କିଛି ଡେଲିଭର କରୁନି ଆପଣଙ୍କୁ। ମୁଁ ଯଦି ଗାଁ ସାଥୀ ପାଇଁ ଲଢ଼େଇ କରିବି କିମ୍ବା ଆମ କ'ଣ ଯେଉଁ ମହିଳା ଯେଉଁମାନେ କର୍ମୀମାନେ କରୁଛନ୍ତି, ଦରମା ବଢ଼ିବା ପାଇଁ ହେଉ ବା ପରମାନେନ୍ସି ପାଇଁ ପାର୍ଟି କରୁଛନ୍ତି, ତେଣୁ ଠିଆ ହେଇପାରୁଛନ୍ତି। ମଦ ବିରୁଦ୍ଧରେ ସଂଗ୍ରାମ ବେଳେ କିଛି ମିଳିବାର ନାହିଁ ଆପଣଙ୍କୁ, ଫାର୍ଷ୍ଟ ପଏଣ୍ଟ। ଆଉ ନମ୍ବର ଟୁ, ଆପଣ ଦେଖିବେ ମାନେ ସଂଗ୍ରାମୀ
ରୋଷର ଶିକାର ହେଇପାରନ୍ତି।
ତିନି ଚାରିଟା ଜିନିଷ। ଗୋଟେ ହେଲା ପ୍ରଥମ, ଆପଣଙ୍କ ଘର ଆପଣଙ୍କ ରାଜି ହେବନି କରିବା ପାଇଁ, ଏ କ'ଣ କାମ ଅଛି କି, ଏଥିରେ କ'ଣ ଅଛି, ତମେ କାହିଁ ଯାଉଛ, ଯୁକ୍ତିରେ କ'ଣ ଥାଏ ଆମ ଭିତରେ?
ମୁହାଁମୁହିଁ ପରିସ୍ଥିତି ହବ।
ନାଇଁ, ତା ସାଙ୍ଗରେ ଆମ ଘରେ କେହି ପିଉନାହାନ୍ତି, ଅବଭିୟସ୍ ତମେ କାହିଁ ଯିବ, ତମର କ'ଣ ଲାଭ ଅଛି?
ତମର କ'ଣ ଅଛି?
ଠିକ୍ ପ୍ରଶ୍ନ। ଦୁଇରେ ହେଲା, ସେଥିରୁ ପେ ବ୍ୟାକ୍ କିଛି ନାହିଁ, ମିଳିବାର ନାହିଁ କିଛି। ତମେ ହାତରୁ ପଇସା ଖର୍ଚ୍ଚ କରିବ, ସମୟ ତ ମୁଁ ଆପଣଙ୍କ ସାଙ୍ଗେ କଥା ହେଇସାରିଲି, ଏଠି ଅଫିସ୍ ଯିବି, 7ଟା ପର୍ଯ୍ୟନ୍ତ କାମ କରିବି, ତାପରେ ଘରକୁ ଫେରିବି। ମୁଁ କିନ୍ତୁ ମୋ ଶରୀରର ଚଷମା ଭାଙ୍ଗି ଯାଇଛି, ମୁଁ ରିପେୟାର 7ଟା ପରେ କରିବି ବୋଲି କହିଦେଇ ଆସିଛି ଆଗରୁ। ତଫାତ୍ ସେଇଟା, ସେ ବ୍ୟସ୍ତ ଯଦି ନ ହେଇପାରିଲା, ଆଜି ବର୍ଷା ହେଲା, ମୁଁ ଯାଇପାରିବିନି, ସେ ବ୍ୟସ୍ତ ହେବ ନିଶ୍ଚୟ। ତିନିରେ ହେଲା, ଏ କାମ କରିବା ପାଇଁ ଯଦି ସ୍ୱତଃ ଆଗ୍ରହ ନଥିବ, ଆପଣ ବେଶୀ ଦିନ ରହିପାରିବେନି। ଆଉ ପଦ୍ମଚରଣ ନାୟକଙ୍କର ଚରିତ୍ରର ଆଭା ଏତେ ଅଧିକା ଯେ ତାଙ୍କ ସାମ୍ନାରେ ରହି, ସାଙ୍ଗରେ ରହି ମୋତେ ଲାଗୁନି କେହି ଏମିତି ହେବେ, କରିବେ ନାହିଁ।
ଓକେ, ମୁଁ ଏଇଟା ମୋ ମନରୁ ବହୁତ ଦିନଠୁ ପ୍ରଶ୍ନ ଥିଲା, ମୁଁ ସେଇଥିପାଇଁ ପଚାରିଦେଲି। କାରଣ କୌଣସି ଏକ ଅନୁଷ୍ଠାନ ଡେଡିକେଟେଡଲି ଯଦି କାମ କରୁଛି, ତାକୁ ସମସ୍ତେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ଭାଜନ ହେଇସାରିଲା ପରେ ଆପଣ ଏଇଟା ଏକୁଟିଆ କରିପାରିବେନି। ଆପଣଙ୍କ ସହିତ ଯେତେ ଲୋକ ଯୋଡ଼ି ହେବେ, ହଁ, ଯେତେ ଲୋକ ଯୋଡ଼ି ହେବେ ସେତେ ଅଧିକ ଅଭିଯାନଟା।
ଦୁଇଟା ଏକ୍ଜାମ୍ପଲ ଆପଣଙ୍କୁ କହୁଛି, ମାନେ ମୋତେ ଯେଉଁଟା ଛୁଇଁଛି କହିବା ଉଚିତ ଆପଣଙ୍କୁ। ଆମେ ଏଇ ଯେତେବେଳେ ଯାତ୍ରା କରୁଥିଲୁ, ଓଡ଼ିଶା 6 ଥର 6 ଜାଗାକୁ ବୁଲିଛୁ, ସବୁ ଜାଗା ଜିଲ୍ଲାକୁ, 6ଟା ଫେଜ୍ରେ। ଗୋଟେ ଫେଜ୍ରେ ଆମେ ବୋଧେ 5ଟା ଜିଲ୍ଲା କଭର କରୁଥିଲୁ, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା ଆଉ ଯାଜପୁର। ଆମେ ଆସି ଇନ୍ଦୁପୁର ବଜାରରେ ମିଟିଂ କରିସାରିକି, ଆଜ୍ଞା, ମିଟିଂ କରିସାରିକି ନଈ ପାଖରେ ଗୋଟେ ମନ୍ଦିରରେ ରେଷ୍ଟ ନେଉଛୁ, ଖାଇଲୁ, ରେଷ୍ଟ ନେଉଛୁ, ପଦବ ଜଷ୍ଟ ଗଡ଼ୁଛନ୍ତି। ଗୋଟେ ଟ୍ରଲି ବାଲା ଆସିଲା, ପହଞ୍ଚିଲା। ଆମେ ସେ କ'ଣ କରୁ, ସବୁ ଜାଗାରେ ଆମେ ପଇସା ନଥାଏ ଆମ ପାଖରେ, ଆମେ ଯେଉଁ ବଜାରରେ କାମ କରୁ ବା ବୋଲୁ, ଏଇ ଯେଉଁ ସ୍ଲୋଗାନ ଦେଉ, ଗୋଟେ ଗାମୁଛା ବି ବୁଲେଇ ଦେଉ 2 ଟଙ୍କା। କାରଣ ଆମେ ଆଗେ ଭାବୁଥିଲୁ ମାଗିବୁ ବୋଲି, ରସିଦ ଦେବୁ ବୋଲି, ଲୋକଙ୍କୁ ଅପମାନ ଲାଗୁଛି। କିଏ 2 ଟଙ୍କା ଦେବ, ଟଙ୍କାଟେ ଦେବ, କିଏ 100 ଟଙ୍କା ଦେବ, 10 ଟଙ୍କା ଦେବ। ତେଣୁ ଆମେ କହିଲୁ ଦରକାର ନାହିଁ, ଗାମୁଛା ଅଛି, ଯିଏ ଯାହା ପକେଇବେ। ଆପଣ ଗୋଟେ କଣ୍ଟ୍ରିବ୍ୟୁଟ୍ କରିବେ ଏ କାମ ପାଇଁ, ଆପଣଙ୍କ ଟଙ୍କାଟାର ମୂଲ୍ୟ ବି ଆପଣଙ୍କ ପାଇଁ ଭଲ ଯେ ମୁଁ ଏ କାମ ପାଇଁ ଦେଇଛି, ଆମେ ଖୁସି ହବୁ ଭାରି। ଏଥିରେ ବାଛ ବିଚାର ନାହିଁ, 100 ଟଙ୍କା ବଡ଼ ନୁହେଁ କି ଟଙ୍କାଟେ କମ୍ ନୁହେଁ ଆମ ପାଇଁ। ଆମେ ଜଷ୍ଟ କରିକିରି ଗାମୁଛାଟା ଥୁଆ ହେଇଛି, ପଇସା ଗଣା ହେଉଛି ବୋଧେ ସେଠି କେତେ ପଡ଼ିଛି ବୋଲି। ଜଣେ ଟ୍ରଲିବାଲା ପହଞ୍ଚିଲା, ମନ୍ଦିରରେ ମୁଣ୍ଡିଆ ମାରିଲା, ପାଖରୁ କାଢ଼ି 10 ଟଙ୍କିଆ ନୋଟ୍ଟେ ମୋଡ଼ି ମୋଡ଼ି ହେଇଛି, ତା ଦେହରେ ପକେଇଲା। ପୁଣି ମୁଣ୍ଡିଆ ମାରିଲା, ପାଖରେ ବସିଲା। ଏଠୁ ପଦ ଚାହିଁଥିଲେ, ସେଠି ଶୋଇ ଗଡ଼ୁଥିଲେ। ପଚାରିଲେ, ବାବୁ କ'ଣ କିରେ, ତୁ କ'ଣ ଆସି ପଇସା ଦେଲୁନି ଏଥିରେ, ତୁ ଜାଣିଛୁ ଏଇଟା କ'ଣ? ସିଏ ବଡ଼ ପାଟିରେ ଚିଲେଇକିରି କହିଲା ଭଳିଆ କହିଲା, ଆଜ୍ଞା 2 ବର୍ଷ ଆଗରୁ ଆସିଲେନି। ପଦ ପଚାରିଲେ, କାହିଁ କ'ଣ ହେଲା, କ'ଣ ଅସୁବିଧା ହେଇଛି କି? ଆଜ୍ଞା ଝିଅ ବାହାଘର କରିପାରୁନି, 2 ବର୍ଷ ହେଲା ଝିଅ ବାହାଘର ଲାଗିଛି, ବର୍ତ୍ତମାନ ଝିଅ ମନଦୁଃଖ କରିକି ବସିଲାଣି ଯେ ବାପା ତାର ମଦୁଆ ବୋଲି କେହି ଜୋଇଁ ମିଳିବେନି, ମୋ ଘରକୁ ଆସିବେନି। ପଦ ଉଠି ଆସିଲେ, ତା ହାତ ପକେଇଲେ, ବେକରେ ଗାମୁଛା ପକେଇଥିଲେ, ତା ବେକରେ ପକେଇଦେଲେ, ତୁ ଆଜିଠୁ ମୋ ପିଲା ହେଲୁ, ତୋ ଝିଅ 6 ମାସ ପରେ ବାହା ହେବ, ଛାଡ଼ିଦେବୁ ତ?
ନା ବାବା, ପଦ ଛୁଇଁକିରି ଆପଣଙ୍କୁ କହୁଛି, ଆପଣ ବାବା ଲୋକ, ଏଇଆ କଥା। ନା, ମୁଁ ବାବା ନୁହେଁ ଜମା। ନା, ତମେ ଆପଣ ବାବା ଲୋକ ମୋ ପାଇଁ, ମୁଁ ପାଦ ଛୁଇଁ କହୁଛି, ଆଜିଠାରୁ ପିଇବି ନାହିଁ। ଆପଣ ଆଶ୍ଚର୍ଯ୍ୟ, ସତରେ 4.5 ମାସ ପରେ ତା ଝିଅ ବାହା ହେଲା। ଏ ଏକ୍ଜାମ୍ପଲ୍ ମୋ ଭିତରେ ଦେଖା, ମୁଁ ଦେଖିଛି।
ନିଶ୍ଚୟ, ଏଇଟା ହଉଛି ସେ ଲୋକଟା ଭିତରେ ବହୁତ କିଛି ଦିନରୁ ଚିନ୍ତା କରୁଥିବ ଆଉ ତାକୁ ଗୋଟେ ରାସ୍ତା ମିଳିଯାଇଛି। ଆଜ୍ଞା, ଠିକ କଥା। କିନ୍ତୁ ଏ ସାହସ କେବଳ ବ୍ୟକ୍ତି ଭିତରେ ଆସିଲେ ତ ଚଳିବନି, ବ୍ୟବସ୍ଥା ସାହସୀ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସରକାରଙ୍କୁ ଗୋଟେ ସାହସୀ ପଦକ୍ଷେପ ନେବାକୁ ପଡ଼ିବ ଯେ ନାଇଁ, ଆମେ ଏ ବିଷୟରେ ଆଉ ଭାବିବା ନାହିଁ, ଆଉ ୟାଠୁ ଯେଉଁ ସଂକଳ୍ପ ନେଇଥିଲୁ, ଯେଉଁ ପ୍ରତିଶ୍ରୁତି 1956ରୁ ଆମର ପୂର୍ବସୂରୀମାନେ ନେଇଥିଲେ, ଆମେ ତାକୁ କେମିତି କାର୍ଯ୍ୟକାରୀ କରିକି ଦେଖେଇବୁ। ସେଇ ଆଭିମୁଖ୍ୟଟା ଆସିବା ପାଇଁ କ'ଣ ଦରକାର ଆପଣଙ୍କର? ପ୍ରାୟ ଆମେ ଶେଷରେ ପହଞ୍ଚି
ନାଇଁ, ମୋତେ ଲାଗୁଛି ଗୋଟେ ବଡ଼ ଜିନିଷ ହେଲା, ସରକାର ଆଣିଛନ୍ତି ତାଙ୍କ ସଂକଳ୍ପ ପତ୍ରରେ, ଗୋଟେ ସାହସ ତ କରନ୍ତୁ। 78 ବର୍ଷରେ ଓଡ଼ିଶାରେ ହେଇପାରିନି ବା 56 ମସିହାରେ ଏପର୍ଯ୍ୟନ୍ତ ହେଇପାରିନି, ଆମେ କରିବୁ। ଦେଖନ୍ତୁ, ଆମେ ଏ ପ୍ରଶ୍ନ ବି ମହାମହିମ ରାଷ୍ଟ୍ରପତିଙ୍କୁ ପଚାରିଥିଲୁ, ଲେଖିକି ଦେଇଛୁ। ପୁଣି ପଦବାବୁ ଦେଖା କରିବା ପାଇଁ ଯିବେ ବୋଧେ 15 ତାରିଖ ନା କ'ଣ ଡେଟ୍ ଅଛି, ଦେଖିବା ପାଇଁ ସମୟ ଦେଇଛନ୍ତି। ଆମେ ତାଙ୍କୁ କହିଥିଲୁ ଏ କଥା ଏଇଠି ଅନୌପଚାରିକ ଭାବରେ, ଆପଣ ଜଣେ ଆଦିବାସୀ ମହିଳା, ପ୍ରଥମେ ମହିଳା ଏବଂ ଗାଁରୁ ବାହାରିଥିବା ମହିଳାଟିଏ, ଯେଉଁ ଗାଁରେ ଏ ପ୍ରୋବ୍ଲେମ୍ ହେଇଛି, ଏବଂ ମୁଁ ଯେତିକି ଶୁଣିଛି, ଜାଣିନି ସତ କି ମିଛ, ତାଙ୍କ ପୁଅ ଏବଂ ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ବି ଏ ନିଶାଜନିତ।
କାହାର?
ଦ୍ରୌପଦୀ ମୁର୍ମୁଙ୍କର, ମ୍ୟାଡ଼ାମଙ୍କର। ଯଦିଓ ଆମେ ଏଇଟା ଆନାଉନ୍ସ କରୁନୁ ବା ମୁଁ ଯେହେତୁ ଜାଣିନି ଭଲ ଭାବରେ କହିପାରିବି, କିନ୍ତୁ ସତ୍ୟ ହେଉଛି ଏଇଟା। ଏବଂ ଜଣେ ଅନୁଭବୀ ମହିଳା ଏତେ ସର୍ବୋଚ୍ଚ ପଦରେ ଥାଇକିରି ଯଦି ନ କହିପାରିବେ, ଆମେ କାହାକୁ କହିବା?
କାହାକୁ କହିବା?
18 ମସିହାରେ ପ୍ରଧାନମନ୍ତ୍ରୀ ପଦବୀକୁ ଫଟୋ ଉଠେଇବାକୁ ଭଲ ପାଆନ୍ତିନି କି ଫୁଲ ଦିଅନ୍ତିନି କି ନିଅନ୍ତିନି, ତା ନିୟମ। ଉଠି ଆସୁଥିଲେ ପ୍ରଧାନମନ୍ତ୍ରୀ ଦେଖା କଲା ପରେ ଡାକିଲେ ହାତ ଧରିକିରି, ନାଇଁ, please please wait, I take a photograph. ଡାକିଲେ ପ୍ରଧାନମନ୍ତ୍ରୀ, ଫଟୋ ଉଠେଇଲେ ସାଙ୍ଗରେ ଠିଆ ହେଇକିରି। ଏବଂ ସେଇଦିନ ରାତି 8ଟା ବେଳେ ଟ୍ୱିଟରରେ ଦେଇଛନ୍ତି, "He is a great soul, ବହୁତ ଭଲ କାମ କରିଛନ୍ତି, ପ୍ରଶଂସନୀୟ କାମ କରୁଛନ୍ତି, ମୁଁ ତାଙ୍କୁ ସମ୍ମାନ ଦେଉଛି।" ପଦବ ଭାବିଲେ ମୋ କାମର ସମ୍ମାନ ଅଧିକା, କ'ଣ କାମ ନ କରିକିରି କହିବେ? ତାପରେ ଆଉ ଦେଖାଦେଲେନି। 18 ମସିହାରୁ 27 ହେଲା, 25 ହେଲା, ଆଉ ଦେଖା ଦେଇନାହାନ୍ତି, କାରଣ ଏ ପ୍ରଶ୍ନ ପଚାରିଦେବେ। ଆଉ ପଦ୍ମଚରଣ ନାୟକ ଜଣେ ଭାଇ ଷ୍ଟ୍ରେଟ୍ ଫରୱାର୍ଡ଼ ପର୍ସନ୍।
ସେଇଥିପାଇଁ ତ କହିଲି ଯେ ନିଶାକୁ ନେଇକରି, ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଦେଶ କଥାକୁ ନେଇକରି ଭାଷଣ ଦେବା ଯେତିକି ସହଜ, ମଞ୍ଚରେ କହିବା ଯେତିକି ସହଜ, ତାକୁ କାର୍ଯ୍ୟରେ କରି ଦେଖେଇବା ସେତିକି ବୋଧେ ଜଟିଳ, ଯୋଉଥିପାଇଁ ସମସ୍ତେ ପଛଘୁଞ୍ଚା ଦଉଛନ୍ତି।
ଦୁଇଟା ଜିନିଷ ହେଇପାରେ ମ୍ୟାଡ଼ାମ୍। ବେଳେବେଳେ ଲାଗେ ବୋଧେ ଆମ ଓଡ଼ିଶା ସେତିକି ସଫର କରିନି ବିହାର ଭଳିଆ। ନହେଲେ ମହିଳାମାନେ ନୀତିଶ କୁମାରଙ୍କୁ ଗୋଟେ ମିଟିଂରୁ ଉଠିକିରି ହୋ କିନା କହିଲେ, ମଦ ବନ୍ଦ କଲେ ଭୋଟ ଦେବୁ। ହଁ, ମୁଁ
ଆଉ ଏଇଠି ଯୋଉଠି ବି ସଂଗ୍ରାମ ହଉଛି, ମୂଳତଃ ମହିଳାମାନଙ୍କ ଦ୍ୱାରା
ହେଉଛି। କିନ୍ତୁ ତଫାତ ହେଉଛି ମହିଳାମାନେ ଆମ ସେଇ ଗୋଟିଏ କାମ ଆମେ କରୁଛୁ ଏବେ, ଆପଣମାନେ ଏକାଠି ହେଇକିରି ଆପଣଙ୍କ ଗାଁରୁ ନ ଉଠିବା ଦରକାର ନାହିଁ, ଓଡ଼ିଶାରୁ ଉଠିଲେ ଆପଣଙ୍କ ଗାଁରୁ ଉଠିଯିବ। ଆପଣ ଏଇ ପଏଣ୍ଟଟା ବୁଝନ୍ତୁ, ଆପଣ ବିୟଣ୍ଡ ଦେଖିବେ ଟିକେ। କିନ୍ତୁ ଆମ ମହିଳାମାନେ କ'ଣ କରିବା ଦେଖନ୍ତୁ, ଆମେ ଆର ପ୍ରାକ୍ଟିକାଲ ପଏଣ୍ଟଟା ବି ଦେଖିଛୁ। ମୁଁ ଆପଣଙ୍କୁ ଖୋଲିକିରି କହୁଛି ପଏଣ୍ଟଟା କ'ଣ। ଗାଁରେ ଆଜିକାଲି ବଣ୍ଟା ପୁରା ପାର୍ଟିରେ, ଆଇଦର ଆପଣ ମୋ ପାର୍ଟି ନା ସେ ପାର୍ଟି। ଯଦି ମୁଁ ରୁଲିଂ ପାର୍ଟିରେ ଅଛି ଏବଂ ମଦ ବିରୁଦ୍ଧରେ କହିଲି ନା ସରକାର ବିରୁଦ୍ଧରେ କହିଲି, ସେ ସାନ ୱାର୍ଡ଼ ମେମ୍ବରଟି ବା ସରପଞ୍ଚଟିଏ ପ୍ରଥମେ ଆପଣଙ୍କ ଉପରେ ଧନ୍ଦା ଦେବ, ତାହେଲେ ତୋତେ ଘର ମିଳିବନି, ତୋତେ ସେ ମିଳିବନି, ଏବଂ ସ୍ତ୍ରୀଟି ସବୁ ପାଇଁ ବ୍ଲେମ୍ ହେବ। ପୁଅଟି ଦେଖା ପଡ଼ିଲେ ମା ମାରିବ, ସବୁ ଦାୟୀ ସ୍ୱାମୀ ଗାଳି ଦେବ, ବାଡ଼େଇବ, ନହେଲେ ପୁଅ ଗାଳି ଦେବ, ତୋ ସକାଶେ ଆମର କିଛି ମିଳିଲାନି, ତା ସତ୍ତ୍ୱେ ବି ମହିଳାମାନେ ତ ସ୍ୱର କାଢ଼ିଲେଣି ନା, ତା ସତ୍ତ୍ୱେ ବି କାଢ଼ିଲେଣି।
ପ୍ରତିଶୋଧ ନିଆଯିବ। କିନ୍ତୁ ମ୍ୟାନିଫେଷ୍ଟୋରେ, ସଂକଳ୍ପ ପତ୍ରରେ ଲେଖିଦେବା ସହଜ, କିନ୍ତୁ ସେଇ ନିର୍ବାଚନ ମଇଦାନକୁ ଓହ୍ଲେଇଲା ବେଳକୁ ଟଙ୍କା ସହ ମଦ ବାଣ୍ଟିବା ସେତିକି ସହଜ ଭାବରେ ଦେଖାଯାଉଛି।
ଏମାନେ ଯଦି ସେ କାମ ନ କରିବେ, ପୁଣି ଆଙ୍କ ପାଇଁ ଲଢ଼େଇ ହେବ ଆଙ୍କ ବିରୁଦ୍ଧରେ। ସତ ହେଉଛି ସେ ଗୋଟା ମ୍ୟାଡ଼ାମ୍, କେହି ତ ସ୍ଥିରଚାରୀ ନୁହନ୍ତି। ଆମେ ଆଙ୍କୁ ୱାର୍ଣ୍ଣିଂ ଦେଇସାରିଛୁ। ଯାଉଛନ୍ତି ପଦବାବୁ, 15 ତାରିଖରେ ରାଷ୍ଟ୍ରପତିଙ୍କୁ କହିଦେଇ ଆସିବେ, ମୋ ଲଢ଼େଇ ପୁଣି ଏ ପାର୍ଟି ବିରୁଦ୍ଧରେ ହେବ। ଉପାୟ ନାହିଁ କିଛି, ଏମାନେ ରଖୁନାହାନ୍ତି କଥା। ସେଦିନ ଯେଉଁ ଲକ୍ଷ୍ମଣ ବାବୁ ଭାରି ଜୋରରେ କହିଦେଲେ, ଆମେ ଫେଜ୍ ୱାଇଜ୍ କରୁଛୁ ଏବଂ 29 ସୁଦ୍ଧା ହେଇଯିବ।
ଫେଜ୍ ୱାଇଜ୍ ହେଇଛି ଏପର୍ଯ୍ୟନ୍ତ ତ ଆମେ କିଛି ଜାଣିପାରୁନୁ।
ଦୁଃଖ ସେଇଟା ଖୋଲୁଛନ୍ତି। ଯଦି 100 କେତେଟା ବନ୍ଦ ଥିଲା, ଆପଣ ତାଙ୍କୁ କାହିଁ ହାତ ମାରୁଥିଲେ ଖୋଲିବା ପାଇଁ? ତାଙ୍କ ଯୁକ୍ତି ହେଉଛି ସେ କେସ୍ କରିଛନ୍ତି। ଆରେ ତମେ ନିୟମ କରି ତମ ଓକିଲଙ୍କୁ କହିଲେ ଅଟକେଇବା ପାଇଁ, will go to Supreme Court.
ନିଜ ସ୍ୱାର୍ଥ ପାଇଁ ତ ଦେଶ ଆଉ ରାଜ୍ୟ ମାନେ କେତେ ବଡ଼ ବଡ଼ ଓକିଲ ନଉଛନ୍ତି, ନିଜ ସ୍ୱାର୍ଥର କଥା
ଦେଖିପାରିଲେ ତ ହବ ଆଖି ବିୟଣ୍ଡ। ମୋତେ ଲାଗୁଛି ଆମ ମନ୍ତ୍ରୀମାନେ ବା ଉପସ୍ଥିତ କର୍ମଚାରୀ ଯେଉଁମାନେ ଅଛନ୍ତି, ଆମକୁ କ'ଣ ଶାସନ କରୁଥିବା ଲୋକମାନେ, ଏମାନେ ବିୟଣ୍ଡ ଦେଖନ୍ତିନି। ତାଙ୍କ ସ୍ୱାର୍ଥପରତା, ତାଙ୍କ ନିଜର ଲାଭ କ'ଣ ତା ବିୟଣ୍ଡ ଦେଖିଲେ ଭଲ ଲୋକ ହେଇଯିବେ, ଭଲ ମଣିଷ ହେବେ। ତାଙ୍କୁ ଏଇ ମଣିଷରେ ଗଣିବେନି, କିନ୍ତୁ ସଂଖ୍ୟା ବହୁତ କମ୍।
ଓକେ, ଅବକାରୀ ମନ୍ତ୍ରୀଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି କଥା ପହଞ୍ଚେଇ ସାରିଛନ୍ତି, କିନ୍ତୁ ଧକ୍କା ଆଉ ଧୋକା ଯାହା ମିଳୁଛି।
ପଦବାବୁଙ୍କର ଗୋଟିଏ ଇଚ୍ଛା, ପଦବାବୁଙ୍କର ଗୋଟିଏ ଇଚ୍ଛା, ନିଶାମୁକ୍ତ ଭାରତ, ଗାନ୍ଧୀଙ୍କ ସ୍ୱପ୍ନ ଯାହା ଥିଲା। ସେ କହୁଛନ୍ତି ନିଶାମୁକ୍ତ ତ ଗୋଟେ ବିରାଟ ବଡ଼ ଜିନିଷ, ତ ମଦମୁକ୍ତ ତ କର ଆଟଲିଷ୍ଟ।
ଲଢ଼େଇଟା ଆମର ଚାଲୁ, ଏଟା ସବୁଆଡ଼େ ମିଳୁଛି, ସବୁ ଗାଁ ଗଣ୍ଡାରେ ମିଳିଲାଣି। ଆମ ଯୁବପିଢ଼ିକୁ ନଷ୍ଟ କରିଦେବେ ଆପଣ।
ଆଚ୍ଛା, ଆପଣମାନଙ୍କୁ କେବେ ଏମିତି ଲାଗୁଛି କି ଆପଣ, ମୁଁ ଟିକେ ଲମ୍ବା ହେଇଗଲାଣି ଆଲୋଚନା, ଯେ ଆପଣମାନଙ୍କୁ କେବେ ଲାଗୁଛି ଯେ ଆପଣମାନଙ୍କ ଲଢ଼େଇ ବେଳେବେଳେ ଟୋକନିଜମ ହେଇଯାଉଛି ନା? ବିଧାନସଭାରେ କଥା ପଡ଼ିଲା ଆଉ ସବୁଆଡ଼ୁ ସମାଲୋଚନା ହେଲା, କୁଆଡ଼େ ଗଲେ ସେ ସଂଗଠନ ଯେଉଁମାନେ ପୂର୍ବରୁ କହୁଥିଲେ, ପୂର୍ବ ସରକାର ସମୟରେ ସେମାନେ କୁଆଡ଼େ ଗଲେ ବୋଲି ପଚରା ହେଲା, ଆଉ ଆପଣ ଆସିକିରି ମଞ୍ଚ ବାନ୍ଧିକି ବସିଲେ, ଏଭଳିଆ କିଛି ଟୋକନିଜମର କଥା ଅଭିଯୋଗ?
କଥା ଅଭିଯୋଗ ଆସିବ ନିଶ୍ଚୟ, କିନ୍ତୁ କୁହନ୍ତୁ କେତେ ଜଣ କାମ କରିବା ପାଇଁ ବାହାରି ଆସିଛନ୍ତି? ଯେତେବେଳେ କୁହାଯାଏ ଭଗତ ସିଂ ବହୁତ ଭଲ କାମ କରୁଥିଲେ, ତା ପଛପଟରେ ମୋର ସେକେଣ୍ଡ ସେଣ୍ଟେନ୍ସ ହେଉଛି ମୋ ପୁଅଟା କିନ୍ତୁ ଆମ ଘରେ ରହିକରି ୟୁଏସ୍ ଯାଉ, ଆପଣଙ୍କ ଘରେ ଭଗତ ସିଂ ଜନ୍ମ ହଉ, ମୋ ଘରେ ଜନ୍ମ ନୁହେଁଟି। କାରଣ କେତେ ଜଣ ବାହାରିବେ କାମ କରିବା ପାଇଁ? ପଦ ଗୋଟେ କଲ୍ ଦେଇଥିଲେ ତାଙ୍କର ବୋଧେ 97ତମ ଜନ୍ମଦିନରେ ଯେ ଭୁବନେଶ୍ୱରର ଏବୁଲ୍ ବଡିଡ୍ ୱିଦାଉଟ୍ ଲାଇବିଲିଟି ଅତି କମରେ 50,000 ଟଙ୍କା ପେନସନ୍ ପାଉଥିବେ 5000 ଲୋକ ଅଛନ୍ତି।
ଆସିକିରି ପହଞ୍ଚ
ଯଦି ସେମାନେ ବାହାରି ଆସନ୍ତେ, ଓପିନିଅନ୍ ଫର୍ମ କଲେ ସରକାର କ'ଣ କେହି ତିଷ୍ଠି ପାରନ୍ତେନି, ଆଉ ରାଜ୍ୟ ପାଇଁ ସବୁଗୁଡ଼ାକ ଭଲ ନିୟମ ହେଇଯାଆନ୍ତା। ଆମ ସିଭିଲ୍ ସୋସାଇଟି କାହିଁ? ମୁଁ ଏ ରିକ୍ୱେଷ୍ଟ କରିଥିଲି ସୌମ୍ୟବାବୁଙ୍କୁ, ତାଙ୍କର ସବୁ ସରିଗଲା ପରେ କାର୍ଯ୍ୟକାଳ ପଚାରିଲି ତ ମୋତେ କହିଲେ ଲଣ୍ଠନ ଧରି ଖୋଜିବାକୁ ପଡ଼ିବ କେଉଁ ଲୋକ ଆସି କାମ କରିବ ବୋଲି।
ସୌମ୍ୟ ବାବୁ ସମୟ ଥିଲା ପୁଣି ନିଶା ବିରୁଦ୍ଧରେ କହୁଥିଲେ।
କହୁଥିଲେ, ତାପରେ
କିନ୍ତୁ ତାପରେ ପରିସ୍ଥିତି ବଦଳିଗଲା। ସେଇ ପରିସ୍ଥିତି ବଦଳିବା ଆଉ ସେଇ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି। ମୁଁ ଅନୁଭବ କରିପାରୁଛି ଯେ ଆପଣମାନେ ଯେଉଁ ଅଭିଯାନଟିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତା ପ୍ରତି ବାଧା ଆଉ ଆହ୍ୱାନ ଦିନକୁ ଦିନ ବଢ଼ୁଛି, କମୁନାହିଁ।
ଭାଗ୍ୟବାନ, ସୌଭାଗ୍ୟ ହିସାବରେ ପଦ୍ମଚରଣ ନାୟକକୁ ପାଇଛୁ। 100 ବର୍ଷ ବୟସରେ ଯୁବକ ସୁଲଭ ଉଦ୍ଦାମତା ନେଇ ଲୋକଟି ଆଗରେ ବଢ଼ି ଚାଲିଛି, କେହି ଦରକାର ନାହିଁ, ଅକେଲେ ଚଲୋ ଠିକ୍ ଶିଖିଛନ୍ତି ଏବଂ ଆଗରେ ନିଷ୍ଠାପର ଭାବରେ ଠିଆ ହେଇଛନ୍ତି। ଆଉ ସେ କହୁଛନ୍ତି ମୋର ତ ମିଶନ ଅଛି
ଯେ ପଦ୍ମବାବୁକୁ ଆପଣମାନେ ରିଟର୍ନ ଦେବା।
ନାଇଁ, ଏକ୍ଜାକ୍ଟଲି ଆମେ ତେଣୁ ଚାହୁଁଛୁ ଯେତିକି ପାରିବୁ। ଆପଣ ଯେଉଁ କହିଲେ ଟୋକେନିଜିମ୍ ନା ମ୍ୟାଡ଼ାମ୍, ଏ କାମ କରିବାକୁ ଘରୁ ବାହାରିଲେ ବି ଗାଡ଼ିରେ ତେଲ ପଡ଼ିବ, ଆଉ ଏ କାମ କରୁଥିବା ଲୋକ ଗୁଡ଼ିକ ପଇସା ନାହିଁ।
ମୁଁ ଯେହେତୁ ଅଭିଯୋଗ ବାହାରେ ଆସୁଛି, ସେ ଦୃଷ୍ଟିରୁ ମୁଁ ଏ ପ୍ରଶ୍ନ
We do admit it, ଆମ ଲୋକ ସଂଖ୍ୟା କମ୍, କାମ କରିବା ଲୋକ ସଂଖ୍ୟା ଆଉ କମ୍, କିନ୍ତୁ ଯେଉଁମାନେ ଅଛନ୍ତି ଦେ ଆର୍ ଡେଡିକେଟେଡ୍। ଏବଂ ପଦ୍ମବାବୁଙ୍କର ଗୋଟେ ବଡ଼ ଭରସା, ସେ ଯେଉଁ ପର୍ଯ୍ୟନ୍ତ ମିଶନ ନେଇ ବଞ୍ଚିଛନ୍ତି ସେ ବଞ୍ଚି ରହିବେ ଏ କାମ କରିବା ପାଇଁ। ଆମେ ସେ କାମରେ ଅଛୁ।
ଲାଷ୍ଟ ମେସେଜ କ'ଣ ଦେବେ ଆପଣ? ସରକାରଙ୍କୁ ଦିଅନ୍ତୁ, ମନ୍ତ୍ରୀଙ୍କୁ ଦିଅନ୍ତୁ, ଯାହା ଉଦ୍ଦେଶ୍ୟରେ ବି ରଖନ୍ତୁ।
ସରକାରଙ୍କୁ ସିଧା କଥା, ତାଙ୍କ ପାର୍ଟିର ମ୍ୟାନିଫେଷ୍ଟୋ ମନେ ପକାନ୍ତୁ, ପଢ଼ନ୍ତୁ ଏବଂ ରଖନ୍ତୁ, ହୁଏତ ତାହେଲେ ଆରଥରକ ପୁଣି ଫେରି ଆସିବେ।
ଆପଣଙ୍କ ପାଖେ ଅଛି ଯଦି ନେଇକି ପୁଣି ଥରେ ଦେଇ ଦେଇକି ଆସନ୍ତୁ। ସଂକଳ୍ପ ପତ୍ରଟା ପୁଣି ଥରେ ଦେଇ ଦିଅନ୍ତୁ।
ଜେରକ୍ସ କରିକିରି 6 ଥର ତାଙ୍କ ପାର୍ଟି ପ୍ରେସିଡେଣ୍ଟକୁ ଦେଇକି ଆସୁଛୁ ଏବେ।
ମାନେ ଆପଣ ଏଇ ଲାଇନରୁ ଏଇ ଲାଇନ ପର୍ଯ୍ୟନ୍ତ ଏହା ଲେଖିଥିଲେ।
ଆପଣ ପୃଷ୍ଠା 38, ପଏଣ୍ଟ ନମ୍ବର 10 ସମସ୍ତେ ଘୋଷିକି ପଢ଼ନ୍ତୁ। ଆପଣଙ୍କୁ ଆଜି ପଠେଇଦେବି ପୁଣି ଆଉଥରେ। ଏକ ଦୁଇରେ ହେଲା ଆମ ସାଥୀମାନଙ୍କ ପାଇଁ, ଭାଇ ଆସ, ଭାଇ ଭଉଣୀମାନେ ମିଶିକିରି କାମ କଲେ ଆମ ଛୁଆଙ୍କ ପାଇଁ କରିବା, ଆଉ କାହା ପାଇଁ ନୁହେଁ। ସ୍ୱାର୍ଥ ମୋ ଘରେ କେହି ପିଇ ନାହିଁ ଯେ, କିନ୍ତୁ ମୋ ଭୟ ବସ୍ ଚଲାଉଥିବା ଲୋକଟି ପିଇଥିଲେ ଆମ 40 ଜଣଙ୍କୁ ମାରିଦେବ, ଆମେ ଜାଣିନଥିବା। ଆମେ ତେଣୁ ବଞ୍ଚିବା ଦରକାର। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ରାସ୍ତା କଡ଼ରେ ମଦ ଦୋକାନ ଖୋଲି ଚାଲିବେ, ଗାଁ ଗହଳିରେ ଖୋଲିବେ, ଆମ ଛୁଆ ନଷ୍ଟ ହେବେ, ଚାକିରି କେହି ଖୋଜିବେନି। ଆମରି ଘରର ମୁଁ ବହୁତ କଲେଜରେ ପଚାରିଛି, ମାରେ ତମ ମା ଆସିଲା ବେଳେ ତମକୁ ଝରକା ପଟେ ଚାହିଁଥାଏ ନା? ନା ହଁ। ଫେରିଲା ପର୍ଯ୍ୟନ୍ତ ଚାହିଁଥାଏ ନା? ଆଜ୍ଞା ହଁ, ଅପେକ୍ଷା କରିଥାଏ। ମୁଁ କାହିଁକି? ନା ଡର ଅଛି। କାହାକୁ ଡର ଅଛି? ନା ରାସ୍ତାରେ କ'ଣ କିଏ କରିବ? କିଏ କରିବ ମା? ମୁଁ ତ ଭୁବନେଶ୍ୱରରେ ଆସି କରିବିନି ଗଣ୍ଡଗୋଳ। ତମ ପଡ଼ିଶା, ତମ ଦଦେଇଙ୍କ ପୁଅ, କାକା ପୁଅ, ଦାଦା ପୁଅ, ମାମୁଁ ପୁଅ, ଏମାନେ ତ ପାଖରେ ଅଛନ୍ତି ନା, ବାପାଙ୍କ ସାଙ୍ଗଙ୍କ ପୁଅ। ଡର କ'ଣ ପାଇଁ? ଶେଷରେ ଅଛି କ'ଣ ନା ଆଜ୍ଞା ମଦ ପିଇଦେଲା ପରେ ସମସ୍ତେ ଚିହ୍ନି ପାରିବେନି। ଆଉ ମାର ଏଇ ଛୋଟିଆ ଭୟଟାଏ ସରକାର କ'ଣ ବୁଝିପାରିବେନି ଆମର? ତାଙ୍କୁ ଆହ୍ୱାନ ରହିଲା ସରକାରଙ୍କୁ, ମନ୍ତ୍ରୀଙ୍କୁ, ଯଦି ମନ୍ତ୍ରୀ ଗୋଟାଏ ଭଲ ମାର ପୁଅ ହେଇଥିବ ଏବଂ ଜେନୁଇନଲି ତାଙ୍କ ଘରେ ଛୁଆ ପିଲା ଥିବେ, ତାଙ୍କର ଝିଅ ପୁଅ ଥିବେ, କାଲି ସକାଳେ ଏମିତି ନ ହଉ। ମୁଁ ଏଇଟା ଭାରି ରୁକ୍ଷ ଭାବରେ ସେକ୍ରେଟାରୀଙ୍କୁ କହିଥିଲି, ତାଙ୍କୁ ଆଉ ଥରେ କହିଦେଉଛି ଆଜ୍ଞା, ଯେଉଁଦିନ ଆପଣଙ୍କ ଝିଅ ଗୋଟାଏ ଭିକ୍ଟିମ୍ ହେବ, ଆପଣଙ୍କ ପୁଅ ମଦ ପିଇକିରି ରୋଡ଼ ଆକ୍ସିଡେଣ୍ଟରେ ପଡ଼ିବ, ଆପଣଙ୍କ ସ୍ତ୍ରୀ କୌଣସି ଜାଗାରେ ଅସମ୍ମାନିତ ହେବେ ବା ଆପଣ ନିଜେ ଅନ୍ୟ କାହା ଦ୍ୱାରା ଆକ୍ସିଡେଣ୍ଟରେ ଅପାହିଜ ହେଇଯିବେ, ସେଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନା ଏବେ ବନ୍ଦ କରିଦେବା? ଦାୟିତ୍ୱ ତାଙ୍କର।
ବହୁତ ବହୁତ ଧନ୍ୟବାଦ ମଳୟ ସାର୍। ଆପଣ ଅତ୍ୟଧିକ ଭାବରେ ଯେହେତୁ ସଂଗଠନ ସହିତ ଏତେ ଦିନ ହେଲା କାମ କରୁଛନ୍ତି, ଆପଣ ସବୁ ଜିନିଷ ଆଖିରେ ଦେଖୁଛନ୍ତି। ଆପଣଙ୍କ ଅନୁଭୂତିରୁ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ପୁରା ମୁଁ କହିବି ଯେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ଲଣ୍ଟ ଭାବରେ ଆପଣ ରଖିଛନ୍ତି। ଏବଂ ଆମେ ଚାହିଁବୁ ଯେ ଆପଣଙ୍କର ଯେଉଁ ଅଭିଯାନ ରହିଛି, ସେ ଅଭିଯାନ ସହିତ ଲୋକ ଆହୁରି ଯୋଡ଼ି ହୁଅନ୍ତୁ ଏବଂ ଯେଉଁ କାମ ମୋନା କରୁଛି ତା ସହିତ ଆହୁରି ଲୋକ ଯୋଡ଼ି ହୁଅନ୍ତୁ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉଦ୍ୟମ ହେଉ। କିନ୍ତୁ ଲକ୍ଷ୍ୟସ୍ଥଳରେ କୌଣସି ବ୍ୟକ୍ତି, କୌଣସି ବ୍ୟବସ୍ଥା, କୌଣସି ଅନୁଷ୍ଠାନ ଗୋଟିଏ ଚାହିଁଲେ ହେବ ନାହିଁ, କିଛି ଲୋକ ଚାହିଁଲେ ହେବ ନାହିଁ। ସରକାରଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯଦି ସଂକଳ୍ପରେ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଆଜି ପ୍ରତାରଣା କାହିଁକି? ପ୍ରତିଶ୍ରୁତି ପୂରଣ କରନ୍ତୁ। ସରକାରଙ୍କୁ ପୁଣି ଥରେ ମନେ ପକାଇ ଦିଆଯାଉଛି, ବିଧାନସଭାରେ ମଦ ଦୋକାନ ଖୋଲିବା ପ୍ରସଙ୍ଗ, ବନ୍ଦ ଥିବା ମଦ ଦୋକାନ ଖୋଲିବା ପ୍ରସଙ୍ଗ ନ କହିକିରି ବନ୍ଦ ଥିବା ସ୍କୁଲ ଖୋଲିବା କଥା କୁହନ୍ତୁ, ବନ୍ଦ ଥିବା ହସ୍ପିଟାଲ ଗୁଡ଼ିକୁ ତାର ଭିତ୍ତିଭୂମି ସଜାଡ଼ନ୍ତୁ, ତାହେଲେ ବାହାବା ମିଳିବ ସରକାରଙ୍କୁ, ନଚେତ ଏମିତି ସମାଲୋଚିତ ହୋଇ ଚାଲିବେ। ଗୋଟିଏ ଅନୁଷ୍ଠାନ ଦ୍ୱାରା ନୁହେଁ, ପୁରା ଲୋକଙ୍କ ଭିତରେ ଯେଉଁ ପ୍ରକାର ଆକ୍ରୋଶ ରହିଛି, ସେ ଆକ୍ରୋଶର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। 5 ବର୍ଷର ସମୟ, ଏ ସମୟଟିକୁ କେମିତି ସଦୁପଯୋଗ କରିବେ ସରକାରଙ୍କ ଉପରେ ନିର୍ଭର କରେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।